ଅକ୍ଷୟ ମହାନ୍ତିଙ୍କର ଗୋଟେ ଫ୍ୟାନ୍ ଗୋଟେ ମଣ୍ଡଳୀ ଥିଲା, ଯାହାକୁ ଆମ କଟକି ଆଉ ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି ଚାମଚା। ତ ଅକ୍ଷୟ ମହାନ୍ତିଙ୍କର ବହୁତ ଚାମଚା ଥିଲେ। ଅକ୍ଷୟ ମହାନ୍ତି ତ 16 ଅଣା ଓଡ଼ିଆ। କିନ୍ତୁ ଓଡ଼ିଆ ଲୋକଙ୍କର ଗୋଟେ ଆଦତ ହେଉଛି ଯେ ଆଗ ଖାଅ, ତାପରେ ଯାଇକି ଦୁନିଆ କାମ।
ଆଚ୍ଛା ଆଚ୍ଛା ପେଟ ଖୁସି ତ ସବୁ। କୁହନ୍ତି ଯେ ଖୋକା ଭାଇ ମଦ ପିଇ ପିଇ ବର୍ବାଦ ହୋଇଯାଇଥିଲେ।
ଲୋକ କହନ୍ତି।
ଲୋକେ କୁହନ୍ତି, ଏହା କ'ଣ ସତ? ଖୋକା ଭାଇଙ୍କର କେଉଁ ଗୁଣଟା ଆପଣଙ୍କୁ ବହୁତ ବଢ଼ିଆ ଲାଗେ ଆଉ ଆପଣ କିମ୍ବା ଆପଣଙ୍କ ଯେଉଁ ଭାଇ ଭଉଣୀମାନେ ସେମାନେ କେଉଁ ଗୁଣକୁ ଆଡପ୍ଟ କରିପାରୁଛନ୍ତି?
ଏ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଦେଖୁଛନ୍ତି କି ଇଏ ଦେଖୁଛନ୍ତି, ତ ଏସବୁ ଜିନିଷ ଆସିବାର 50 ବର୍ଷ ତଳୁ ସେ ଲାଇଭ୍ ପ୍ରୋଗ୍ରାମ କରୁଛନ୍ତି।
ଖୋକା ଭାଇଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍, ଏ ଦୁଇଟାକୁ ସେ କେମିତି ମେଣ୍ଟେନ୍ କରୁଥିଲେ?
ମାନେ ଓଡ଼ିଆ ଟିକେ ଆମେ ଭାସି ଯାଉ, ଆମେ ଫଲୋ କରୁ।
ମୁଁ ଯେଉଁଠି ମେଘର ଜନ୍ମଦିନ ସେଇଠି।
ଆମ ପାଖରେ 20 ବର୍ଷ ଭିତରେ ଗୋଟେ କାଳଜୟୀ କି ଗୋଟେ ବହୁତ ଦିନ ମନେ ରହିବା ଭଳିଆ 20ଟା ଗୀତ ନାହିଁ।
ଏବେ ଯେଉଁ ରିମିକ୍ସିଂ ହେଇକି ଆସୁଛି ସବୁ, ଅକ୍ଷୟ ମହାନ୍ତିଙ୍କ ଗୀତ ରିମିକ୍ସିଂ ହେଇକି ଆସୁଛି, ତା ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶାର ଗୋଟେ ଆଉ ଗୋଟେ ତାଙ୍କ ପାଇଁ ଗୋଟେ ଚର୍ଚ୍ଚା ଆଉ ଗୋଟେ ଈର୍ଷାର କାରଣ ଥିଲା ଯେ ଅକ୍ଷୟ ମହାନ୍ତି ଆମେରିକା ଯାଇଛି।
ଖୋକା ଭାଇଙ୍କର ଜନ୍ମ ତାରିଖକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି।
ଦ୍ୱନ୍ଦ୍ୱ।
କଳା ଆଉ ସଂସ୍କୃତିକୁ ନେଇ ଏ ଓଡ଼ିଶା, ଏ ଓଡ଼ିଶା ଜନ୍ମଭୂମିରେ ଅନେକ କଳାକୁ ନେଇ ଅନେକ କଳାକାର, ତା ଭିତରେ ପ୍ରସିଦ୍ଧ ହୋଇଥିବା ଆଉ ଲୋକପ୍ରିୟତା ପାଇଥିବା କଳାକାର ମଧ୍ୟରୁ ଅନ୍ୟତମ ଆମ ଖୋକା ଭାଇ ବା ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ବିଷୟରେ, ତାଙ୍କ ସଙ୍ଗୀତ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଥିବା ଲୋକ ବହୁତ କମ୍। ତାଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବା ପାଇଁ ମୁଁ ଆମ ଷ୍ଟୁଡ଼ିଓକୁ ଡାକିଛି ତାଙ୍କର ବଡ଼ ପୁଅ ମିତ୍ରଭାନୁ ମହାନ୍ତିଙ୍କୁ। ତାଙ୍କଠୁ ଜାଣିବା ଆଜି ଏଇ ଓଡ଼ିଆ ଆଲୋଚନା ଚ୍ୟାନେଲରେ ଯେ ଆକ୍ଚୁଆଲିରେ ଆମ ଖୋକା ଭାଇ କିପରି ଥିଲେ। ସାର୍ ନମସ୍କାର।
ନମସ୍କାର।
ନମସ୍କାର ସାର୍। ସାର୍, ଆକ୍ଚୁଆଲି ଆମର ଅକ୍ଷୟ ମହାନ୍ତି ଖୋକା ଭାଇ ଉପରେ କେବେ ପରିଚିତ ହେଲେ ଆଉ କିପରି ପରିଚିତ ହେଲେ?
ଦେଖନ୍ତୁ, ଅକ୍ଷୟ ମହାନ୍ତି, ଖୋକା ଭାଇ ଦି ଜଣ ହେଉଛନ୍ତି ଗୋଟିଏ ବ୍ୟକ୍ତିତ୍ୱ, କିନ୍ତୁ ଦିଟା ଚରିତ୍ର। ଖୋକା ହେଉଛି ତାଙ୍କର ଡାକନା। ଓ ଶ୍ରଦ୍ଧାରେ ଖୋକା ମାନେ ବଙ୍ଗାଳୀରେ, ସେତେବେଳୁ ତ ଆମର ବଙ୍ଗାଳୀ ଇଏଟା ସଭ୍ୟତାଟା ଆମ ଓଡ଼ିଶାରେ ଟିକେ ଅଧିକା ପ୍ରଭାବ ଥିଲା।
ଟିକେ ପ୍ରଭାବ
ତ ଖୋକା ମାନେ ହେଉଛି ଟୋକା, ମାନେ ଗୋଟେ ପିଲାଟାକୁ ଡାକନ୍ତି ଖୋକା ବୋଲି।
ଆଚ୍ଛା ଆଚ୍ଛା
ତ ସେଇ ହିସାବରେ ସିଏ ତାଙ୍କୁ ଖୋକା ଖୋକା ନାଁ ହେଇକି ତାଙ୍କ ନାଁଟା ଛୁଆବେଳୁ ଖୋକା ରହିଥିଲା। କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଯେତେବେଳେ ଆସିଲେ, ସେତେବେଳକୁ ତାଙ୍କୁ ଅକ୍ଷୟ ମହାନ୍ତି ହିସାବରେ ସେ ପରିଚିତ ହେଲେ। ଖୋକା ଭାଇ ନାଁଟାର ମାନେ ପ୍ରଭାବ ବିସ୍ତାର କଲା, ସେଟା ହେଉଛି ଗୋଟେ ତାର ଏମିତି ଗୋଟେ ଦିନରେ ହେଲା ନାହିଁ କି ଏମିତି ଗୋଟେ ନାମକରଣ ହେଲା ନାହିଁ। ସେଟା ହେଉଛି ଯେତେବେଳେ ଅକ୍ଷୟ ମହାନ୍ତି ଙ୍କର ଗୋଟେ ରୂପାନ୍ତର ହେଲା, ଗୋଟେ ସେ ଗୋଟେ ଷ୍ଟ୍ରଗଲିଂ ଆର୍ଟିଷ୍ଟରୁ ଯେତେବେଳେ ଏଷ୍ଟାବ୍ଲିଶଡ ଆର୍ଟିଷ୍ଟ ହେଲେ, ତ ସେଇ ଟାଇମରେ ଏଇ ଯୋଉ ଖୋକା ଭାଇ ନାଁଟି, ଏଇଟା ତାଙ୍କର ଗୋଟେ ପରିଧି ଭିତରେ ସେଟା ପ୍ରଚାର ହେଲା। ସେ ପ୍ରଚାରଟା କ'ଣ ନା, ଅକ୍ଷୟ ମହାନ୍ତି ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲେ, ଆଜିକା ଡେଟ୍ରେ ଆପଣ ଦେଖୁଥିବେ ଫ୍ୟାନ୍ ଫଲୋଅର୍ସ, ଆମେ ଇଂଲିଶରେ ଦେଖୁଛୁ ଫ୍ୟାନ୍ ଫଲୋଅର୍ସ, ବିଭିନ୍ନ ସୋସିଆଲ ମିଡ଼ିଆରେ ଅମୁକ ଫ୍ୟାନ୍ କ୍ଲବ୍, ଅମୁକ ଫ୍ୟାନ୍ କ୍ଲବ୍। କିନ୍ତୁ ଏସବୁ ଜିନିଷ ଆସିବା ପୂର୍ବରୁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଫ୍ୟାନ୍ ଗୋଟେ ମଣ୍ଡଳୀ ଥିଲା, ଯାହାକୁ ଆମ କଟକି ଆଉ ଖାଣ୍ଟି ଓଡ଼ିଆ ଭାଷାରେ କହନ୍ତି ଚାମଚା। ତ ଅକ୍ଷୟ ମହାନ୍ତିଙ୍କର ବହୁତ ଚାମଚା ଥିଲେ। ଆଉ ସେ ଚାମଚା ମାନଙ୍କ ଭିତରେ ମାନେ ତାଙ୍କଠୁ ତାଙ୍କ ବୟସର, ତାଙ୍କଠୁ ବୟସରେ ମାନେ ସାନ, ବିଭିନ୍ନ ତାଙ୍କର ପୁଅ ଝିଅ ଆମ ବୟସର ଫ୍ୟାନ୍ ବି ଥିଲେ। ତ ସେମାନେ ସମସ୍ତଙ୍କ ପାଇଁ ଯେଉଁମାନଙ୍କୁ ସେ ପରିଚିତ ହଉଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ପରିଚିତ ହଉଥିଲେ, ଯେଉଁମାନେ ସହିତ ସେ ପରିଚିତ ହଉଥିଲେ, ତ ସିଏ ଗୋଟେ କେବେ ହେଲେ ଗୋଟେ ଏମିତି ଲୋକକୁ ଡିସ୍କଭର କରନ୍ତିନି ଯାହାକୁ ସେ ଦାଦା ଡାକିବେ କି ମଉସା ଡାକିବେ, because he was friendly to everyone. ମାନେ ସେ ଗୋଟେ ଆମେ ଯେମିତି ଆମେ ବାପାଙ୍କୁ ଆମେ ଡାଡି ଡାଡି ତୁ ତା କହୁ, ମାନେ ତୁ ତାର କଥା ତ କରୁ, ଡାଡି ଗଲୁଣି, ଡାଡି ଖାଇଲୁଣି।
ସେଟା ଗୋଟେ ସ୍ନେହ ମମତା।
ସ୍ନେହ ମମତା। ଆମେ ସେ ମାକୁ ତୁ ତା କରୁଛୁ, ଯେ ଭଉଣୀ ମାକୁ ତୁ ତା କରୁଛୁ, ଆଉ ବାପାକୁ କାହିଁକି ଆଜ୍ଞା ଆପଣ କରିବୁ? ଆମେ ସେଇଟାକୁ ବି ମାନେ ତୁ ତା ତେଣୁ ମାନେ ସେଇଟା ହଉଛି ଗୋଟେ ଆମର ମାନେ ଗୋଟେ ଆନଦର ଟାଇପ ଅଫ ବଣ୍ଡିଙ୍ଗ।
ସାଧାରଣତଃ ମା ବାପାଙ୍କୁ
ସବୁ ପିଲାମାନେ, ଏକୁଟିଆ ମୁଁ ନାହିଁ, ଆମେ ସମସ୍ତେ ଭଣଜା ଭାଣିଜୀ ସମସ୍ତେ, ମାମୁଁ ମୋ ପାଇଁ ଆଣିବୁ, ଡାଡି ଅମୁକ ଯିବା ବୁଲିବାକୁ, ଜଲ୍ଦି ଘରକୁ ଆସିବୁ। ତ ଏଇଭଳିଆ କଥାବାର୍ତ୍ତା ଥିଲା। ତ ଯଦି ଆମ ସାଙ୍ଗରେ ସେ ଫ୍ରେଣ୍ଡଲି, ତ ଆମ ବୟସର ଲୋକମାନଙ୍କ ସାଙ୍ଗରେ ବି ସେ ସେତିକି ଫ୍ରେଣ୍ଡଲି। ଆଉ ସିଏ ମାନେ ବୁଢ଼ାଙ୍କର ବି ଭାଇ, ଟୋକାଙ୍କର ବି ଭାଇ। ତେଣୁ ସେଇ ଖୋକା ଭାଇ ନାଁଟାର ଗୋଟେ ଆଦର ଅଲଗା ହେଇଗଲା। ତ ଲୋକମାନେ ଯେଉଁମାନେ ଅକ୍ଷୟ ମହାନ୍ତିକୁ ଜାଣନ୍ତିନି, ସେ ଅକ୍ଷୟ ମହାନ୍ତି ବୋଲି କହନ୍ତି। ଯେଉଁମାନେ ଜାଣନ୍ତି, ସେ ଅକ୍ଷୟ ମହାନ୍ତି କହନ୍ତିନି, ସେମାନେ କହନ୍ତି ଖୋକା ଭାଇ। ଅକ୍ଷୟ ମହାନ୍ତି ଜଣେ ପ୍ରେମୀ ଲୋକ ଥିଲେ, ତା ସ୍ନେହ ଆଦର କରୁଥିଲେ। ତ ଆମର ଏଠି ଗୋଟେ ବହୁତ ବଡ଼ ରୋଗ ଅଛି, ହେଲା, ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ବହୁତ ବଡ଼ ରୋଗ ଅଛି, ସେଟା ହଉଛି ପ୍ରେମ ରୋଗ। ମାନେ ସମସ୍ତେ ପ୍ରେମରେ ସଫଳ ହୁଅନ୍ତିନି। ତ ସମସ୍ତଙ୍କର ଯଦି ଗୋଟେ ପ୍ରେମର ଗୋଟେ କଣ ପ୍ରୋବ୍ଲେମ ଥାଏ, ଆଉ ସେ ଭାବନ୍ତି ଯେ ଅକ୍ଷୟ ମହାନ୍ତି ହଉଛି ଗୋଟେ ପ୍ରେମ ଡକ୍ଟର, ଗୋଟେ ଯଦି ତାର କିଛି ଟୁକୁଡ଼ା ହେଇଥାଏ, ଟିକେ ସେୟାର କରିଦେଲେ ଯେ ଖୋକାଇ ମୋର ଏମିତି ଏମିତି ହେଇଛି କି ଏମିତି ଏମିତି ହେଇଛି, ତ ସିଏ ଗୋଟେ ସଲ୍ୟୁସନ ବାହାର କରିଦେବେ। ଶଳା ଶୁଣ, ମଦ ଟୋକାଟା ହେଇଛି ନୁହଁ, ଯା ଘରୁ ନେଇ ଉଠେଇ ଆଣ। ତ ଏଇଭଳିଆ ମାନେ ଗୋଟେ ଯୋଉ ସ୍ପିରିଟ ଲିଫ୍ଟ କରୁଥିଲେ ମାନେ ଇଏଟା, ତ ସେଇଟା ବି ଗୋଟେ ଅଲଗା ଟାଇପର ଲୋକଙ୍କର, ମାନେ ଲୋକ ତାଙ୍କ ଇଏକୁ ପଳେଇ ଆସୁଥିଲେ, ତାଙ୍କ ମାନେ କ'ଣ ସେ ବଳୟ ଭିତରକୁ ପଳେଇ ଆସୁଥିଲେ।
ସେଥିପାଇଁ
ତ ସେଇଟା ଯୋଉମାନେ ସେଇ ଶ୍ରଦ୍ଧାଟା ପାଇଛନ୍ତି, ଯୋଉ ସେ ଆଦର ପାଇଛନ୍ତି, ତ ସେଇମାନେ ସବୁବେଳେ ସବୁ ଖୋକାଇ ବୋଲି ସମୁଦ୍ରରେ ରଖନ୍ତି।
ଆମର ଯୋଉ କଟକରେ ତ ପ୍ରସିଦ୍ଧ ହେଉଛି, ମାନେ ଖାଇବା ମାମଲାରେ ଆମର ହେଉଛି ଦହିବରା ହେଉଛି ସବୁଠୁ ଫେମସ୍। କିନ୍ତୁ ମୁଁ ପଚାରିବାକୁ ଚାହିଁବି ଯେ ଆମର ଖୋକା ଭାଇଙ୍କର ଫେଭରେଟ୍ ଫୁଡ୍ କ'ଣ ଥିଲା?
ଦେଖନ୍ତୁ, ଗୋଟେ ହେଉଛୁ ଆମେ ହେଉଛୁ ଓଡ଼ିଆ, ହେଲେ ଅକ୍ଷୟ ମହାନ୍ତି ତ 16 ଅଣା ଓଡ଼ିଆ। କିନ୍ତୁ ଓଡ଼ିଆ ଲୋକଙ୍କର ଗୋଟେ ଆଦତ ହେଉଛି ଯେ ଆଗ ଖାଅ, ତାପରେ ଯାଇକି ଦୁନିଆ କାମ।
ଆଚ୍ଛା ଆଚ୍ଛା, ପେଟ ଖୁସି ତ ସବୁ ଖୁସି।
ତ ସେଇଟା ହେଉଛି ଯେ ଖାଇବାଟାରେ ଇଏଟା ହେଉଛି ଯେ ଖାଇବାର ଇଏଟା ହେଉଛି ଯେ ଏମିତି ଆମର ଆଜିକା ଡେଟ୍ରେ ଯେମିତି ଆମେ ବିଭିନ୍ନ ପ୍ରକାର ଯେଉଁ ବାହାର ଖାଇବା, ବିଦେଶୀ ଖାଇବା, ରେଷ୍ଟୁରାଣ୍ଟ ଖାଇବା, ଏସବୁ ଜିନିଷ ଅଛି, ଆମର ସେସବୁ ଆମ ଘରେ ତ ସେସବୁ ପ୍ରଚଳିତ ନଥିଲା। ଅକ୍ଷୟ ମହାନ୍ତିଙ୍କୁ ମୁଁ ମୋ ବାପାଙ୍କୁ, ଡାଡ଼ିଙ୍କୁ ଯେମିତି ଜାଣେ, ତ ତାଙ୍କର ମାନେ ଖାଇବାଟା ହେଉଛି ମାନେ ତାଙ୍କ ବୋଉ, ମାନେ ମୋ ଜେଜେମାର ହାତ ରନ୍ଧା ଖାଇବା, ଆଉ ତାପରେ ମୋ ମାଆଙ୍କର ଖାଇବା, ହାତ ରନ୍ଧା ଖାଇବା। ହାତ ରନ୍ଧା ଖାଇବା ଛଡ଼ା ସେ ଆଉ କିଛି ଖାଇବାକୁ ପସନ୍ଦ କରନ୍ତିନି। ମାନେ ସେ ଯେଉଁଠି ବି ଥାଆନ୍ତୁ, ଯେଉଁ ପ୍ରୋଗ୍ରାମରେ, ମେଲୋଡ଼ି ପ୍ରୋଗ୍ରାମ ଯାଆନ୍ତୁ, ଇଏ କରନ୍ତୁ, ତା ଭିତରେ ଖାଇକି ଯିବେ, ନହେଲେ ଆସିକି ଖାଇବେ। ତ ବାହାରେ ଖାଇବାଟା ସେ ଗୋଟେ କେଉଁଠୁ ଯଦି କୌଣସି ଲୋକ ଗୋଟେ କେଉଁ ପାର୍ଟି ଫାଟି ଯାଇଛନ୍ତି, ଇଏ କରିଛନ୍ତି, ତ ବାଧ୍ୟ ହେଇକି ସେ ଗୋଟେ କୁଆ ଖୁମ୍ପିଲା ଭଳିଆ କ'ଣ ଗୋଟେ ପାଟିରେ ମୁହଁ ମାରିଦେଇ ଆସିବେ, କିନ୍ତୁ ଘରେ ଖାଆନ୍ତି। ତ ଏଇଟା ହେଉଛି ତାଙ୍କର ଇଏ ପଖାଳ, ଶୁଖୁଆ, ଶାଗ, ବଡ଼ିଚୁରା, ଏ ମାନେ ଯେଉଁ ଓଡ଼ିଆ ଥାଳି, ଓଡ଼ିଆ ଘରର ଯେମିତି ଖାଇବା, ତ ସେଇଟା ହେଉଛି ତାଙ୍କର ମାନେ ଫେଭରାଇଟ୍ ଫୁଡ଼୍। ସେଇଠୁ କେବେ ମାନେ ମୁଁ ଦେଖିନି ମାନେ ସେ ଯେ ଗୋଟେ ଅମୁକ ହୋଟେଲ ଖୋଲିଛି, ସେଠୁ ଗୋଟେ ଖାଇବା ମଗା, ତ ଆମେ ସେଠି ଖାଇବା, ଆମେ ସେଠି ଅମୁକ ଜାଗାରେ ଖାଇବା ପଡ଼ୁଛି, ସେ ଖାଇବାକୁ ଯିବା। ମାନେ ତାଙ୍କର ଏଇଟା ହେଉଛି ଯେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ମାନେ
ଖାଦ୍ୟ
ଆମକୁ ଯେତିକି ସୁହା ହେଉଛି, ଆମକୁ ଯେଉଁଟା ଆମେ ଯେଉଁଟା ଡେଲି ଆଫୋର୍ଡ଼ କରିପାରିବା, ତ ସେତିକି ଖାଇବା ଉଚିତ, ଯେଉଁଟା ଆମେ ଆଫୋର୍ଡ଼ ବି କରିପାରିବା, ଆମକୁ ଦେହ ପାଇଁ ବି ସ୍ୱାସ୍ଥ୍ୟକର। ତ ସେ ଦୃଷ୍ଟିରୁ ସେ ତାଙ୍କର ଖାଇବାଟା ସବୁବେଳେ ଓଡ଼ିଆ ଖାଇବା।
ମାନେ ମୋର ସେଇଟା ହିଁ ପଚାରିଥିଲା, ଘର ଖାଇବାରେ ବି ତାଙ୍କର କେଉଁ ଖାଦ୍ୟଟା ଏପରି ଥିଲା ଯେଉଁଟାକି ବହୁତ ତାଙ୍କୁ ଭଲ ଲାଗେ?
ପଖାଳ ଆଉ ପଖାଳ, ବଡ଼ିଚୁରା, ଶାଗ, ମୁଁ ଏଇ ଯେଉଁ କହିଲି ଆଳୁ ବାଇଗଣ ଭର୍ତ୍ତା,
ମାନେ ସେ ବହୁତ ସରଳ ଥିଲେ ଆଉ ବହୁତ ସିମ୍ପଲ ଜୀବନଯାପନ କରୁଥିଲେ।
ସରଳ। ହଁ, ଆଇଁଷ ଉପରେ ମାଛ। ହଁ। ତ ଏ ହେଉଛି ତାଙ୍କର ଖାଇବା, ମାନେ ବ୍ୟଞ୍ଜନର ଇଏ ମେନ୍ୟୁ।
ଆଚ୍ଛା, ଆମ ଖୋକା ଭାଇଙ୍କର କ'ଣ ଏମିତି ଅଭ୍ୟାସ ଆଉ ଏମିତି କ'ଣ ବଦଭ୍ୟାସ ଥିଲା ଯେଟାକି ଆପଣ ଜାଣିଛନ୍ତି?
ମାନେ ବଦଭ୍ୟାସ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତ ସେଟା ମାନେ ଖୋଲାଖୋଲି ଆଲୋଚନା ଲୋକ କରନ୍ତି କି ନ କରନ୍ତି, ସେଥିରେ କିଛି ଫରକ ପଡ଼ୁନି। କାରଣ ଯେଉଁ ଲୋକଟି ବଦଭ୍ୟାସ କରୁଥିଲା, ସମସ୍ତଙ୍କର ବଦଭ୍ୟାସ ଅଛି।
ବଦଭ୍ୟାସ ସମସ୍ତଙ୍କର ଅଛି।
ବଦଭ୍ୟାସ ଗୋଟେ ହେଉଛି ଗୋଟେ ପାନ ଖାଇବା ବି ଗୋଟେ ବଦଭ୍ୟାସ, ସିଗାରେଟ୍ ପିଇବା ବି ଗୋଟେ ବଦଭ୍ୟାସ, ଚାହା ପିଇବା ବି ଗୋଟେ ବଦଭ୍ୟାସ, ତ ସବୁ ପ୍ରକାର ବଦଭ୍ୟାସ ଅଛି।
ବଦଭ୍ୟାସ ଅଛି।
ତ ଗୋଟେ ଜିନିଷ ହେଉଛି ଗୋଟେ ମୁଁ ଏଥିରେ ଓକାଲତି କରି କହୁନି ଯେ ମୁଁ ଇଏ କରୁଛି ବୋଲି। ଯେକୌଣସି ଗୋଟେ କ୍ରିଏଟିଭ୍ ଲୋକ, ଗୋଟେ ଲୋକର ଗୋଟେ କ୍ରିଏଟିଭ୍ ବେଣ୍ଟ ଅଫ୍ ମାଇଣ୍ଡ ଯେତେବେଳେ ରହୁଛି, ତ ସିଏ ପୁରା ଯୋଗୀ ଋଷି ରହିକି, ଗୋଟେ ବନ୍ଦ କୋଠରୀ ଭିତରେ ରହିକି ସେ ତାର ପୁରା ମାନେ ଗୋଟେ କାଳ୍ପନିକ ସୃଷ୍ଟି କରିପାରିବନି। ଗୋଟେ କାଳ୍ପନିକ ସୃଷ୍ଟି କରିବାକୁ ହେଲେ ବି ପ୍ରକୃତ ଦୁନିଆଟାକୁ ବି ଦେଖିବାକୁ ପଡ଼ିବ। ତ ଗୋଟେ ବେଦନା ବି ଜାଣିବାକୁ ହେଲେ ଗୋଟେ ଲୋକର କାହାଣୀ ଶୁଣିବାକୁ ପଡ଼ିବ। ଗୋଟେ କୁଡ଼ିଆ ଘରେ ଗୋଟେ ଲୋକଟିଏ କେମିତି ରହୁଛି, ତୁମେ ଏଇଠି ମଲ୍ ଭିତରେ ରହିକି ସେ କୁଡ଼ିଆ ଘର ଲୋକର କାହାଣୀ କହିପାରିବନି। ଯଦି ବି ଇମାଜିନ୍ କରିବ, ତ ଇମାଜିନ୍ କରିବା ପାଇଁ ବି ସେମିତି ଗୋଟେ କେଉଁ ମାନେ ତୁମେ ସେ ରାଇଜକୁ ଯିବା ଦରକାର, ତୁମେ ସେ ସ୍ୱପ୍ନ ରାଇଜକୁ ଯିବା ଦରକାର। ତ ଏଇ ଦୃଷ୍ଟିରୁ ତାଙ୍କର ହୁଏତ ସେଇ ବଦଭ୍ୟାସଟି, ଯେଉଁ ବଦଭ୍ୟାସ ବିଷୟରେ ଲୋକ ଆଲୋଚନା କରନ୍ତି, ତ ସେ ବଦଭ୍ୟାସ ବିଷୟରେ ସେଇଟା ମୁଁ ଜାଣିଛି ଯେ ସେଟାକୁ ସେ ଗୋଟେ ଆର୍ଟିଫିସିଆଲ, ଆଜିକା ଡେଟ୍ରେ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜିନିଷଟା ହେଉଛି, କିନ୍ତୁ ଗୋଟେ ଆମେ ଆର୍ଟିଫିସିଆଲ କ୍ରିଏଟିଭିଟି ବି ଆମେ ପୋଜେସ୍ କରୁ। ଆମ ଭିତରେ ଇଏଟା ଅଛି ଯେ ଆମେ ଗୋଟେ ଆର୍ଟିଫିସିଆଲିଟି, ଗୋଟେ ଆର୍ଟିଫିସିଆଲ we of କଣ୍ଡକ୍ଟକୁ ଆମେ ଆଡପ୍ଟ କରୁ ଟୁ କ୍ରିଏଟ୍ ସମଥିଙ୍ଗ। ତ ଅଭ୍ୟାସ, ବଦଭ୍ୟାସ ଏସବୁ ଜିନିଷ ଗୋଟେ ଲୋକର ସେଟା ହେଉଛି ସ୍ୱଭାବ। ତ ସେଟା ତାର ଚରିତ୍ର ନୁହେଁ। ଆମର ଏଠି ପ୍ରକୃତି, ଚରିତ୍ର, ସ୍ୱଭାବ ସବୁ ଜିନିଷକୁ ଆମେ ଏକାଠି କରିଦେଉଛୁ। ଏବେ ଏ ଲୋକଟା ଗୋଟେ ଡେଫିନେସନ୍ ଦେଇଦେଲୁ। ଗୋଟେ ଲୋକର ସ୍ୱଭାବ, ଗୋଟେ ଲୋକର ଗୁଣ, ଗୋଟେ ଲୋକର ପ୍ରକୃତି, ଗୋଟେ ଲୋକର ଚରିତ୍ର, ଏଗୁଡ଼ା ସବୁ ଅଲଗା ଅଲଗା ଆସ୍ପେକ୍ଟ। ତ ଲୋକମାନଙ୍କର ଅଛି, ଲୋକମାନେ ଗୋଟେ ଗୋଟେ ଦେଇଦିଅନ୍ତି, ଟାଇଟଲ୍ ଦେଇଦିଅନ୍ତି ତାଙ୍କ ମନରୁ।
ଖୋକା ଭାଇଙ୍କର କେଉଁ ଗୁଣଟା ଆପଣଙ୍କୁ ବହୁତ ବଢ଼ିଆ ଲାଗେ ଆଉ ଆପଣ କିମ୍ବା ଆପଣଙ୍କ ଯେଉଁ ଭାଇ ଭଉଣୀମାନେ ସେମାନେ କେଉଁ ଗୁଣକୁ ଆଡପ୍ଟ କରିପାରୁଛନ୍ତି?
ନାଇଁ, ଗୁଣ କହିଲେ ଏଠି ବହୁତ ବହୁତ ଗୁଡ଼ା ଜିନିଷ ଅଛି। ଗୁଣଟା ହେଉଛି, ଆମେ ଏଇଟା କହିପାରିବାନି ଯେ କେଉଁଟା ଭଲ କେଉଁଟା ଖରାପ। ଆମେ ଜଜ୍ ବି କରିବା ପାଇଁ ଆମର ବି ଗୁଣ ଥିବା ଦରକାର।
ସେ ବି ଠିକ୍।
ସେଇଟା ହେଉଛି ଇଏ। ତ ଗୋଟେ ଗୁଣ ବିଷୟରେ ମୁଁ ଏଇଟା କହିବି ଯେ ଯେମିତି ଆପଣ କହିଲେ ଯେ ଅକ୍ଷୟ ମହାନ୍ତି ଏକାଧାରରେ ଜଣେ ଗାୟକ, ଗୀତିକାର, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ସେ ସବୁ ତାଙ୍କ ଲାଇଫରେ ଏଇ ଫିଲ୍ଡରେ ସିନେମା ଶିଳ୍ପ ସାଙ୍ଗରେ ଯେତିକି ଯାହା ତାଙ୍କ ଦ୍ୱାରା ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଜିନିଷ ଆସିଛି, ତ ସେ ସବୁ କରିଛନ୍ତି। ଯେଉଁ ଜାଗାରେ ଯାହା ମୌକା ମିଳିଛି ସେ କରିଛନ୍ତି। ଗୋଟେ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ଦୁଇଟା ସିନେମା ଡାଇରେକ୍ଟ କରିଛନ୍ତି, ଦୁଇଟା ସିନେମାରେ ଆକ୍ଟିଂ କରିଛନ୍ତି। ତ ଯେତେବେଳେ ଯାହା ତାଙ୍କୁ 14ଟା ବହି ଲେଖିଛନ୍ତି, କେତେ ହଜାର ଗୀତ ଲେଖିଛନ୍ତି, କେତେଟା 100ଟା ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି। ତ ଆପାର୍ଟ ଫ୍ରମ୍ this, ଏହା ଛଡ଼ା ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟେ ଫିଲ୍ଡ, ଯେଉଁ ଫିଲ୍ଡ ବିଷୟରେ ଲୋକମାନେ ସେଟାକୁ ମାନେ କ'ଣ କହିଲେ ଆର ଏଇଟା ଗୋଟେ ଆକୁ ଏକ୍ଜାକ୍ଟଲି ଏଇଆ କହିବାକୁ ପଡ଼ିବ ଯେ ସେ ଦୃଷ୍ଟିକୋଣରେ ଲୋକ କେବେ ଦେଖିନାହାନ୍ତି କି ସେ ମାନେ ଆଙ୍ଗେଲରେ ଲୋକ ଦେଖିନାହାନ୍ତି, କିନ୍ତୁ ସେଇଟା ଅଛି। ସେଟା ହେଉଛି ଯେ ଅକ୍ଷୟ ମହାନ୍ତି ଜଣେ ଲାଇଭ୍ ପରଫର୍ମର। ଲାଇଭ୍ ପରଫର୍ମର ମାନେ ଏ ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ଦେଖୁଛନ୍ତି କି ଇଏ ଦେଖୁଛନ୍ତି, ତ ଏସବୁ ଜିନିଷ ଆସିବାର 50 ବର୍ଷ ତଳୁ ସେ ଲାଇଭ୍ ପ୍ରୋଗ୍ରାମ୍ କରୁଛନ୍ତି।
ଆଉ ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତି ନା। ସେତେବେଳକୁ ମାନେ କେବଳ ମାନେ ପୁରୁଣା ଲୋକ, ମାନେ ଆମର ବାପା ବୟସରେ କି ଆମ ଦାଦା ବୟସରେ ଯଦି ଲୋକମାନେ ସବୁ ଥିବେ, ତାକୁ ପଚାରିଲେ ଆପଣ ଜାଣିପାରିବେ ଯେ ଗୋଟେ ପଡ଼ିଆରେ ଗୋଟେ ଆନାଉନ୍ସ ହେଇଗଲା, କେଉଁଠି ଗୋଟେ ମେଳା ଚାଲିଛି, ଅମୁକ ହେଇଗଲା, ସେଠି ଗୋଟେ ଆୟୋଜକ ଆନାଉନ୍ସ କରିଦେଲା ଆଜି ରାତିରେ ଗାଇବାକୁ ଆସୁଛନ୍ତି ଅକ୍ଷୟ ମହାନ୍ତି, ସେ ଖଣ୍ଡମଣ୍ଡଳ ଗାଁ ଉଠିକି ପଳେଇ ଆସିବେ।
ସେ ଟାଇମ୍ରେ ବହୁତ କ୍ରେଜ୍ ବି ଥିଲା।
ତ କାହିଁକି ନା ସେମାନେ ଅକ୍ଷୟ ମହାନ୍ତିକୁ ମାନେ ଲାଇଭ୍ ପରଫର୍ମ କରିବାର ଦେଖିବେ, ମାନେ ଅକ୍ଷୟ ମହାନ୍ତିକୁ ରେକର୍ଡ଼ ଶୁଣିଥିବେ କି ସିନେମାରେ ତା ଗୀତ ଶୁଣିଥିବେ କି ରେଡ଼ିଓରେ ଗୀତ ଶୁଣିଥିବେ, ଅକ୍ଷୟ ମହାନ୍ତି ଗୋଟେ ଷ୍ଟେଜ୍ରେ ଛିଡ଼ା ହେଇକି 2 ଘଣ୍ଟା ଗାଇବ ତାଙ୍କ ପାଇଁ, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ କ୍ରେଜ୍ ଥିଲା। ଆଉ ସେଇ ପାର୍ଟଟା କେବଳ ଏଇ ଯେଉଁ କେଉଁ ଏରିଆ ଭିତରେ ସୀମିତ ନୁହେଁ। କଟକରେ ଲୋକ ଅକ୍ଷୟ ମହାନ୍ତିର ପ୍ରୋଗ୍ରାମ ବହୁତ କମ୍ ଦେଖିଥିବେ ନା, କଟକର ଗଳି ଗଳିରେ ଅକ୍ଷୟ ମହାନ୍ତି ବୁଲନ୍ତି, କେତେବେଳେ ସାଇକେଲ ଧରି, କେତେବେଳେ ରିକ୍ସା ଧରି, କେତେବେଳେ କାର୍ ଧରି, କେତେବେଳେ ସ୍କୁଟର ଧରି। କଟକ ଗୋଟେ ଏମିତି ଜାଗା, ସେ ସେଠି ଅମିତାଭ ବଚ୍ଚନ ଜନ୍ମ ହେଇକି ବୁଲିଥିଲେ ବି ଲୋକ କଟକିଆ ପଚାରିନଥାନ୍ତେ। କଟକ ଗାଁ ପାଇଁ କେହି ଅମିତାଭ ବଚ୍ଚନ ନାହାନ୍ତି। ସେଥିପାଇଁ ଅକ୍ଷୟ ମହାନ୍ତି ବି ସେଠି କଟକର କିଏ ଜଣେ, ହଁ ଆମ କଟକିଆ ପାଇଁ କଟକଟା ବଡ଼, ଆଉ କେହି ବଡ଼ ନୁହନ୍ତି।
ନର୍ମାଲ।
କିନ୍ତୁ ଜିନିଷଟା ହେଉଛି
କଟକରେ ମୁଁ ଯେତିକି ଜାଣିଛି, କଟକରେ କିନ୍ତୁ ଭାଇଚାରା ଅଛି ଗୋଟେ। ହଁ, ଅଛି। କଟକଟା ତାଙ୍କ ପାଇଁ କଟକ।
କଟକରେ ବିଜୁ ପଟ୍ଟନାୟକ ଜନ୍ମ, କଟକରେ ଲୋକ ବିଜୁ ପଟ୍ଟନାୟକକୁ ଖାତିର କରନ୍ତି। ସେଇଟା ହେଉଛି ଇଏ ତ
ସେଇଟା ବି
ଏଇଟା ଗୋଟେ କଟକିଆ ମେଣ୍ଟାଲିଟି।
ହଁ, ମାନେ ସ୍ନେହ ଶ୍ରଦ୍ଧା, ହଁ ଭାଇଟା ତ ଯାଉଛି ଗୋଟେ।
ବାସ୍ ଜାଣିଛନ୍ତି ଏ ଗୋଟେ ବହୁତ ମାନେ ବିଖ୍ୟାତ ଲୋକ, କେତେଟା ପଦ୍ମଶ୍ରୀ କଟକରେ ଅଛନ୍ତି କି ଜାଣିଛନ୍ତି? କଟକିଆକୁ ପଚାରିବେ ଯେ ଏ ଲୋକଟା ପଦ୍ମଶ୍ରୀ କି ପଦ୍ମ ଆୱାର୍ଡ଼ ପାଇଛି, କିଏ ଇଏ? ଜାଣିନ। କିନ୍ତୁ ଯଦି ଗୋଟେ ବାଲେଶ୍ୱରରେ କି ବାରିପଦାରେ ଗୋଟେ କେଉଁ ଜାଗାରେ ଗୋଟେ ଛୋଟିଆ ଜାଗାରେ କି ସମ୍ବଲପୁରରେ ଗୋଟେ କିଏ ପଦ୍ମଶ୍ରୀ କି ଗୋଟେ କିଏ ଗୋଟେ ପ୍ରଖ୍ୟାତ ଲୋକଟେ ଜନ୍ମ ଅଛି, ସେମାନେ ସେଠି ମୁଣ୍ଡ ଉପରେ ଥୋଇ ରଖିବେ। ଇଭେନ୍ ମାନେ ଛୋଟ ଛୋଟ ଜାଗାରେ ବି ଯଦି କିଏ ହେଇଯାଉଛନ୍ତି, ମାନେ ସେ ଗୋଟେ ବଡ଼ ତାଙ୍କର ଖାତିର କଥା ଯେ ଆମ ମାଟିର ପୁତ୍ର। କଟକ ଆମେ କିଛି ମାଟି ପୁତ୍ର ନୁହେଁ, କଟକରେ ଜନ୍ମ ହେଇଛୁ ପରା, ସେଇଟା ହେଉଛି ତମ ଗୌରବ କଥା, କଟକରେ ଜନ୍ମ ହେଇଛି। ତ ଏଇଟା ହେଉଛି ଇଏ। ତ ସେଇ ଯେଉଁ ଜିନିଷଟା ମୁଁ କହୁଥିଲି ଯେ ଲାଇଭ୍ ପରଫର୍ମାନ୍ସ, ମାନେ ମୁଁ ଦେଖିଛି ବି ନିଜ ଆଖିରେ, ମୁଁ ତ ଇଏଟା ଯେ ଗୋଟେ କଟକରେ କେଉଁଠି ଜାଗା ହଉ କି ବାଲେଶ୍ୱର ହଉ କି ବାରିପଦା ହଉ, ଗୋଟେ ନାଁ ଆନାଉନ୍ସମେଣ୍ଟ ଖାଲି ଯେ ଅକ୍ଷୟ ମହାନ୍ତି ଆସୁଛନ୍ତି, ତ ପୁରା ଖଣ୍ଡମଣ୍ଡଳ ଜମା ହେଇଯାଆନ୍ତି।
ଏକ୍ସାଇଟେଡ୍ ଏକ୍ସାଇଟେଡ୍।
ଏକ୍ସାଇଟେଡ୍। ଆଉ ସିଏ ବି ମାନେ ଆଜିକା ଡେଟ୍ରେ ଯେଉଁମାନେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ନେଇକି, ସାଉଣ୍ଡ ସିଷ୍ଟମ୍ ନେଇକି, ଅମୁକ ନେଇକି, ଲାଇଟ୍ ଫାଇଟ୍ ଜିନିଷ କରିକି, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଚଲେଇକି, ଅମୁକ କରିକି, ଲୋକ ଠୁଳ କରିକି ତାପରେ ପ୍ରୋଗ୍ରାମ୍ ଟିକେ କରୁଛନ୍ତି। ଅକ୍ଷୟ ମହାନ୍ତି ତାଙ୍କର ହାରମୋନିୟମ, ଡୁବି ତାବଲା ବାଲାଙ୍କୁ, ତାବଲା ବାଦକକୁ ଧରିକି ଯାଇକି ବସ୍ରେ ଯାଇକି ପହଞ୍ଚିବେ କି ଯେତେବେଳେ ତାଙ୍କର ଅର୍ଲି ଷ୍ଟେଜ୍ରେ ବସ୍ରେ ପହଞ୍ଚିବେ କି ଆମ୍ବାସଡ଼ର କାର୍ରେ ନିଜେ ଚଲେଇକି ଦୁଇ ଚାରିଟା ହ୍ୟାଣ୍ଡସକୁ ନେଇକି ଅଳ୍ପ କିଛି ଯେଉଁ ମାଇକ୍ରୋଫୋନ୍, ଦୁଇ ତିନି ମାଇକ୍ରୋଫୋନ୍ରେ ସେ ପ୍ରୋଗ୍ରାମ୍ କରିବେ, ଗଳା ଫୁଟେଇକି 2 ଘଣ୍ଟା ଗୀତ ଗାଇବେ। ଆଜିକା ଡେଟ୍ରେ କ'ଣ ଇଏ କରୁଛନ୍ତି? ବିଭିନ୍ନ ପ୍ରକାର ସାଉଣ୍ଡ ସିଷ୍ଟମ୍ ଇଏରେ ଲୋକମାନଙ୍କୁ ବାନ୍ଧି ରଖୁଛନ୍ତି। ସେଠି କେବଳ ସେ ଗୀତ ଗାଇକି ମାନେ ଆଟ୍ ଏ ଷ୍ଟ୍ରେଚ୍ 15ରୁ 20ଟା ଗୀତ ଗାଇ ପାରୁଛନ୍ତି, ମାନେ 2 ଘଣ୍ଟାର ପ୍ରୋଗ୍ରାମ୍ ସେ କରୁଛନ୍ତି।
Without any auto tune.
Auto tune ତ ଦୂର କଥା, ଆମ୍ପ୍ଲିଫାୟାର ଫାମ୍ପ୍ଲିଫାୟାର ବି ସେତେବେଳେ ସିଷ୍ଟମ୍ ନଥିଲା। ଯାହା ଗାଇଲେ ସେ ଇଏ ଯାଉଥିଲା। ତ ସେ ବିନା ମାଇକ୍ରୋଫୋନରେ ବି ଗୀତ ଗାଇବେ, ଲୋକ ଶୁଣିପାରିବେ। ତାଙ୍କର ଏତେ ଇଏ ଥିଲା, ମାନେ ଆକର୍ଷଣ ଥିଲା।
ଏତେ ଷ୍ଟ୍ରଙ୍ଗ ଥିଲା ଭୋକାଲ ତାହେଲେ।
ଭଏସ୍ ମାନେ ଆକର୍ଷଣ ଥିଲା, ମାନେ ଗୋଟେ ସେ ସେଇ ଜିନିଷଟା ମାନେ ଲୋକ, ମୁଁ ଭାବେ ବୋଧେ ସେମିତିଆ କଳାକାର ଯିଏ 10,000 ଲୋକ ଯଦି ଥାଉ କି 500 ଲୋକ ଥାଆନ୍ତୁ, 10,000 ଲୋକ ଥାଆନ୍ତୁ, ଯେତେ ଉତ୍ତ୍ୟକ୍ତ ଜନତା କି ଦର୍ଶକ କି ଶ୍ରୋତା ହେଇଥାନ୍ତୁ କି ଯେତେ ମାନେ ବିଭିନ୍ନ କଲେଜରେ ସବୁ ଫଙ୍କସନ୍ ହୁଏ, ତ ସେଠି ବି ସେ ଯାଆନ୍ତି ଟୋକା ଟୋକାଳିଆ, ଆରେ ଟୋକା ଟୋକାଳିଆ ଗୋଟେ ଗୁଣ୍ଡା ଗୁଡ଼ାକ ହେଇଥିବେ, ମୁଁ ଆସିଛି ଗୀତ ଗାଇବା ପାଇଁ, ଗୀତ ଶୁଣିବ ନା ଗଣ୍ଡଗୋଳ କରିବ? ଗଣ୍ଡଗୋଳ କରିବ ଯାଅ କରିଯାଅ। ମାନେ ସେ ମାନେ ଯୁବକମାନଙ୍କୁ ବି ସେ ଚ୍ୟାଲେଞ୍ଜ ଦେଇଦିଅନ୍ତି ତ ସେମାନେ ବି ଥମ ହେଇଯାନ୍ତି, ନାଇଁ ଇଏ କ'ଣ ଆମକୁ ବି ଚ୍ୟାଲେଞ୍ଜ କରୁଛି, ଆମେ 100, କିନ୍ତୁ ଏଇ ଗୋଟେ ଲୋକ। ସେମାନେ ତାଙ୍କର ସେ ମାନେ ଗୋଟେ କ'ଣ ତ କହନ୍ତି, ମାନେ ଗୋଟେ କଣ୍ଟ୍ରୋଲ, ମାନେ ଗୋଟେ ତାଙ୍କର ଭଏସ୍ ମାନେ ମାନେ ସେଇଠି ଗୀତ ଗାଇକି ମାନେ ସେଇଠି ନରମ ସେଇଠି ଗରମ ହେଇକି ସେ କ୍ରାଉଡ୍ କଣ୍ଟ୍ରୋଲ କରିଦେଉଥିଲେ।
ଯୋଉଟା କୁହନ୍ତି ଦବଦବାଟା ଥିଲା।
ତ ସେଇ ଯେଉଁ ଜିନିଷଟା ମାନେ ଅପର୍ଯ୍ୟାପ୍ତ ଥିଲା, ମାନେ ଶେଷ ସମୟ ପର୍ଯ୍ୟନ୍ତ ବି ସେ ଥିଲା। ସେଇ ଗୁଣଟା ମାନେ ମୋତେ ମାନେ ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ ଗୁଣ ଲାଗେ, ଯେଉଁଟାକି ମୁଁ ତ ଆଜି ପର୍ଯ୍ୟନ୍ତ କାହା ଭିତରେ ଦେଖିନି ଯେ ଓଡ଼ିଶାରେ ଏମିତି କେହି ଅଛି ଗୋଟେ କଳାକାର ଯିଏକି 2 ଘଣ୍ଟା ଗାଇକି ମାନେ ସେଇ କନସିଷ୍ଟେଣ୍ଟ ହେଇକି ଗାଇ ପାରୁଥିବ ଆଉ କ୍ରାଉଡ଼ କଣ୍ଟ୍ରୋଲ ବି କରିପାରୁଥିବ, ଆଉ ଲୋକମାନେ ଅକ୍ଷୟ ମହାନ୍ତି ଷ୍ଟେଜ୍ ନ ଛାଡ଼ିବା ପର୍ଯ୍ୟନ୍ତ ଲୋକ ଚୌକି ଛାଡ଼ିବେନି। ଏଇ ଯେଉଁ ଜିନିଷଟା ତ ସେଇ କମାଣ୍ଡଟା।
ଆଜିକାଲି ଯେଉଁ କଳାକାର ଗୀତ ଗାଇଲା ବେଳକୁ ମାନେ ଅଧେ ଥିବେ ଅଧେ ନଥାନ୍ତି ତାଙ୍କ ଚୌକିରେ, ସେଟା ତ ଆମେ ବି ଜାଣନ୍ତି। ଆଉ ଯୁବପିଢ଼ି ମାନେ ଯେଉଁ ଗୀତ ବି ଗାଉଛନ୍ତି, ସେ ମାନେ ସେ ମୋତେ ଲାଗେ ଯେ ପୂର୍ବ ଯେଉଁମାନେ ଟାଇମ୍ରେ ଯେଉଁ ମାନେ ଥିଲା ଭୋକାଲ ଥିଲା, ଇଏ ଥିଲା, ସେ ଯେଉଁ ଅରିଜିନାଲିଟି ଥିଲା ଏବେ ବୋଧେ ନାହିଁ ଆଉ ସେଟା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଶୁଣିବାକୁ ପାଇଛି, ଆପଣ ଆକ୍ଚୁଆଲି ଏବେ ସଙ୍ଗୀତ ଗାଇଛନ୍ତି ଆଉ ନିର୍ଦ୍ଦେଶନା ଦେଇ କିଛିଟା କରିଛନ୍ତି। ତ ଆପଣଙ୍କୁ କକା ଭାଇଙ୍କଠୁ କ'ଣ ସେଟା ଗିଫ୍ଟରେ ମିଳିଛି ଯେଉଁଟାକି ଆପଣ ପୁଣି ମାନେ ସେଇ ସବୁ ଟାଇପ୍ର ଜିନିଷ କ୍ରିଏଟ୍ କରିପାରୁଛନ୍ତି କି କ'ଣ କରୁଛନ୍ତି, ସେଟା ଆପଣ ଜଣେଇବେ ଟିକେ। ଆମର ସମସ୍ତେ ଓଡ଼ିଶାବାସୀ ବି ଅଛନ୍ତି ଆମ ସାମ୍ନାରେ, ସମସ୍ତେ ଜାଣିବା।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମାନେ ଅନ୍ୟ କଳାକାର ମାନେ ଯେମିତି ତାଙ୍କ ପିଲାମାନଙ୍କୁ, ତାଙ୍କୁ ବହୁତ ଥର ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି, ତାଲିମ ଦିଅନ୍ତି, ପୁଣି ତାଙ୍କ ଲାଇନରେ ତାଙ୍କ ବାଦ କିଏ ଆସୁ, ମାନେ ତାଙ୍କ ସନ୍ତାନ ଆସୁ। କିନ୍ତୁ ଆମକୁ ଡେଡି ଆମକୁ କେବେ ହେଲେ ସେ ପ୍ରୋତ୍ସାହନ ଦେଇନି, କେବେ ନିରୁତ୍ସାହ ବି କରିନି, ପ୍ରୋତ୍ସାହନ ଦେଇନି, ମାନେ ଟ୍ରେନିଂ ନେବା ପାଇଁ କି ଗୀତ ଶିଖିବା ପାଇଁ, ଇଏ କରିବା ପାଇଁ, ତ ସେଥିରେ କେବେ ଆମକୁ ପ୍ରୋତ୍ସାହନ ଦେଇନି କି ଆଲାଉ କରିନି କି ତୁମେ ପାଠ ସାର, ଆଗ ପାଠ ସାର, ତାପରେ ତୁମେ ଚାକିରି କରିବ କି ବେପାର କରିବ, ଯାହା କରିବ କର, ସଙ୍ଗୀତଟା ସଉକ କର। ଏଇଟା ହେଉଛି ତାଙ୍କର ଇଏ ଯେ ସଙ୍ଗୀତକୁ ପେସା କରିକି ମୁଁ ବହୁତ ହନ୍ତସନ୍ତ, ମୋ ପିଲାମାନେ ବି ସେଇ ଜିନିଷଟା ନ ନିଅନ୍ତୁ, ଆଜ୍ ପ୍ରଫେସନ୍ ନ ନିଅନ୍ତୁ। କିନ୍ତୁ ସେଟା ତ ତାଙ୍କର ଗୋଟେ ଅଲଗା ତାଙ୍କର ଏକ୍ସପିରିଏନ୍ସରୁ ସେ ସେଇ ଜିନିଷଟା ଆମକୁ ଦେଇଛନ୍ତି ଯେ ତମେ ପରିବାର ପୋଷିବା ପାଇଁ, ପେଟ ପୋଷିବା ପାଇଁ ତମେ କ'ଣ କରୁଛ କର, ସଙ୍ଗୀତଟାକୁ ସେକେଣ୍ଡାରୀ ରଖ, not primary. ଏଇଟା ଆମେ ସେଇଟା ବି ଡ୍ର କରୁଛୁ, ଆମେ ସେଇଟାକୁ କେବେ ପ୍ରଫେସନ୍ କରିନୁ। ଆମକୁ ଯାହା ଯେତେବେଳେ ଯାହା ସଙ୍ଗୀତ ମିଳିଛି, ଆମେ ବି ସେତିକି। ଆମ ଡାଡି ବି କେବେ ଗୋଟେ ଫର୍ମାଲ୍ ଟ୍ରେନିଂ ନେଇ ସଙ୍ଗୀତରେ, ତ ଆମେ ବି କିଛି ଫର୍ମାଲ୍ ଟ୍ରେନିଂ ନେଇନୁ। ତା ସତ୍ତ୍ୱେ ବି ଆମେ ଦୁଇ ଭାଇ, ସବୁ ଭାଇ ଭଉଣୀ ଗୀତ ଗାଆନ୍ତି, ସବୁ ସମସ୍ତଙ୍କର ଗୀତ ସେନ୍ସ ଅଛି, ଇଏ ଅଛି। ଭଉଣୀମାନେ ତ କେହି ବାହା ହେଲା ପରେ ସେସବୁ ଏସବୁ ଜିନିଷରେ କନସେନ୍ଟ୍ରେଟ୍ କରିପାରିଲେନି। ମୁଁ ଆମ ସାନ ଭାଇ ଆମେ କିଛି କିଛି କରୁଛୁ। ସାନ ଭାଇ ସେମିତି ବାପାଙ୍କ ପରେ ଯେଉଁ ଷ୍ଟେଜ୍ରେ ଯେଉଁ ପ୍ରୋଗ୍ରାମ୍ କରିବ ଓ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତ ସେ ସେଠି ଜଏନ୍ କରେ। ବାକି ଯାହା ରହିଲା ଯେଉଁ ମାନେ ମୁଁ ଉତ୍ତରାଧିକାରୀ ହିସାବରେ ମୁଁ ଏହା ଇଏ କରିଛି କି ମୁଁ ହୁଏତ ମୁଁ ଲେଖି ଜାଣିଛି, ମୁଁ ଗୀତ ଲେଖିପାରେ, ମୁଁ ସ୍ୱର କରି ଜାଣେ, ତ ଗାଇ ବି ପାରେ, କିନ୍ତୁ ମୁଁ ଗାଏ ନାହିଁ, କାହିଁକିନା ସବୁ ଦିଗକୁ ମୁଁ
ସମସ୍ତେ ୱାନ୍ ମ୍ୟାନ୍ ଆର୍ମି।
ହଁ, ସେଇଟା ଇଏ ତ ମୁଁ ସ୍ୱର କରିବା ଆଉ ଲେଖିବାରେ ହିଁ ମୁଁ ଫୋକସ୍ କରେ, କନସେନ୍ଟ୍ରେଟ୍ କରେ। ତେଣୁ ମୋର ଯେତେବେଳେ ଯାହା ବରାଦ ମିଳେ, ଯେତେବେଳେ ଯାହା କାମ ମିଳେ, ଯେତେବେଳେ ଯାହା ପ୍ରେରଣା ମିଳେ, କିଏ ଗୋଟେ କାମ ଇଏ କରେ ଯେ ଏମିତି ଗୋଟେ ଜିନିଷ କରିବା, ମୁଁ ମୋର ଆଡ଼ଭର୍ଟାଇଜିଂ ଲାଇନ୍ରେ ହିଁ ମୋର ପ୍ରଫେସନ୍, ତ ମୁଁ ସେ ଅନୁସାରେ ବରାଦ ଅନୁସାରେ କାମ କରେ ବିଭିନ୍ନ କମ୍ପାନୀ ପାଇଁ, ମୁଁ ଜିଙ୍ଗଲ୍, ଆଡ଼୍ ଫିଲ୍ମ ଏସବୁ ଜିନିଷ କରେ। କିନ୍ତୁ ମୁଁ ମେନ୍ ଷ୍ଟ୍ରିମ୍କୁ ଆସେନି ଯେ ମୋତେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକର ଟ୍ୟାଗ୍ ଦରକାର ଯେ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର। ଯଦିଓ ମୁଁ ସେମିତି ଅଲ୍ ଇଣ୍ଡିଆ ରେଡ଼ିଓ ଟେଲିଭିଜନର ଆପ୍ରୁଭ୍ଡ ମ୍ୟୁଜିକ୍ ଡାଇରେକ୍ଟର, କିନ୍ତୁ ସେଇଟା ମୁଁ ତାକୁ କେବେ ହାଇଲାଇଟ୍ କରିନି କି ମୁଁ ସେଇ ଅନୁସାରେ ତାକୁ କେବେ ଇଏ କରିନି। ତ ଯେତେବେଳେ ଯାହା ବରାଦ ମିଳେ ସେତେବେଳେ ମୋ ଭିତରେ ସେଇ ଗୋଟେ କ୍ରିଏଟିଭ୍ କଣ୍ଡୁ ଗୋଟେ ଥାଏ ହେଲା, କ୍ରିଏଟିଭ୍ ଗଲୁ, ସେଟା ତ ସରିବନି, ମାନେ ସେଟା ତ ଜିନ୍ରେ ଅଛି। ତ କିଛି ଗୋଟେ କରିବାକୁ ଗୋଟେ ସ୍ୱରଟିଏ ହେଲା, ଗୋଟେ ଭାବନା ଆସିଲା।
ସେ ଆଶାଟା ଆପଣ କେତେ ମାତ୍ରାରେ ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ଯେ କରିପାରିଛନ୍ତି ଆପଣ ସକ୍ସେସ୍?
ମୁଁ କିଛି କରିନି, ମାନେ ମୁଁ ଏପର୍ଯ୍ୟନ୍ତ ମୁଁ ବହୁତ କିଛି କରିସାରିଛି, କିନ୍ତୁ ସେମିତି ମୋତେ ସାଟିସ୍ଫାଏ କଲା ଭଳିଆ ଜିନିଷ ମୁଁ ଏପର୍ଯ୍ୟନ୍ତ କରିନି।
ସେଇଟା ତ ଗୋଟେ କଳାକାର, ସେଇଟା ତା ମୁଣ୍ଡରେ ଥାଏ ଯେ ମୁଁ କେବେ ମୋ ନେଭର ଏଣ୍ଡିଙ୍ଗ ଜିନିଷଟା ଥାଏ ଗୋଟେ ଆକ୍ଚୁଆଲି। ଆଚ୍ଛା ମିତ୍ରଭାନୁ ବାବୁ, ଆମେ ଆଉ ଗୋଟେ ଜିନିଷ ବି ଡିସ୍କସ୍ କରିବା କି ଆକ୍ଚୁଆଲିରେ ଖୋକା ଭାଇଙ୍କର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଏ ଦୁଇଟାକୁ ସେ କେମିତି ମେଣ୍ଟେନ୍ କରୁଥିଲେ ଆଉ କେମିତି ଥିଲା ଇଏଟା?
କିନ୍ତୁ ତାଙ୍କର ଜନ୍ମ ହେଉଛି 12 ଅକ୍ଟୋବର। ଅକ୍ଟୋବର ମାନେ ହେଉଛନ୍ତି ଲିବ୍ରା, ତୁଳା ରାଶି। ତ ସେ ରାଶିର ଗୋଟେ ବିଶେଷତ୍ୱ ହେଲା, ତୁଳା ରାଶିର ସାଇନ୍ଟା ଜାଣିଛ ତ, ନିକିତି।
ନିକିତି ଓଜନ କରନ୍ତି।
ତ ସେ ଭେରି
ମୋ ମାଙ୍କର ବି। ହଁ,
ଭେରି ବାଲାନ୍ସ। ତ ସେଇ ହିସାବରେ ତାଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଭିତରେ ସେ ଏବେ କ୍ଲାସ୍ କରିବାର ମୁଁ କେବେ ଦେଖିନାହିଁ। ମାନେ ସେଟା ହେଉଛି ତାଙ୍କର ସ୍ପେଶିଆଲିଟି। କିନ୍ତୁ ତାଙ୍କ ପାଇଁ ତାଙ୍କ ପରିବାର ପ୍ରଥମ, ଯେଉଁଟା ଆମେ କହୁ ଫ୍ୟାମିଲି ଫାଷ୍ଟ।
Family first.
ମାନେ ସିଏ ପରିବାରରୁ ହିଁ ଗୀତ ଦୁନିଆକୁ ଆସିଲେ। ମାନେ ତାଙ୍କ ବଡ଼ ଭଉଣୀ, ବଡ଼ ପିଇସି ଯିଏ, ସେ ରେଡ଼ିଓ ଆର୍ଟିଷ୍ଟ ଥିଲେ। ତାଙ୍କଠୁ ତାଙ୍କ ଗୀତକୁ ମାନେ ସିଏ ଗାଉଥିବା ବେଳେ ସେ ଖତେଇ ହେଇକି ତାଙ୍କୁ କ୍ୟାରିକେଚର୍ କରିକି ଯେଉଁ ଗୀତ ଗାଆନ୍ତି, ଏମିତି ଗୀତ ଗାଉ ଗାଉ ସେ ଗୀତ ଗାଇବା ଆରମ୍ଭ କଲେ। ସେ ବି ନିଜେ ବି ଜାଣିନଥିଲେ ଯେ ମୁଁ ଗୀତ ଗାଇ ପାରୁଛି ବୋଲି। ମାନେ ସେଇଟା ଇଏ କଲେ। ତ ପରିବାରରୁ ହିଁ ସେ ଗୀତଟାର ଇଏଟା ଜୀବନଟା ଆରମ୍ଭ ହେଲା। କିନ୍ତୁ ସେଇଟା ଯେତେବେଳେ ପ୍ରଫେସନ୍ କଲେ, ସେତେବେଳେ ଆଉ ପରିବାରକୁ ବି କେବେ ଅଣଦେଖା କରିନାହାନ୍ତି। ମାନେ ତାଙ୍କର ଇଏଟା ହେଉଛି ଯେ ଆଗ ସକାଳର ଇଏଟା ହେଉଛି ଯେ ସକାଳୁ ଉଠିଲେ ତାଙ୍କର ପର୍ସନାଲ୍ ଲାଇଫ୍ ଭିତରେ ସେ ରହିଯାଆନ୍ତି, ଭେରି ପର୍ସନାଲ୍ ଲାଇଫ୍। ଟିକେ ଭୋରରୁ ଭୋରୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ସେ ଲେଖି ବସନ୍ତି। ସେ ଗୀତ ହଉ, ଲେଖା ହଉ, ଗପ ହଉ, ସେ ଲେଖିବେ କି ପଢ଼ିବେ। ଯେଉଁ ଟାଇମ୍ରେ ମା ଉଠି ନଥିବେ କି ଘର କାମ, ମା ଉଠିକି ଘର କାମ କରିବା ଭିତରେ ସେ ତାଙ୍କର ଲେଖା ପଢ଼ା କାମଟି ସାରି ଦେଇଥିବେ କି ଚିନ୍ତା କରିବା କାମଟା ସାରି ଦେଇଥିବେ। ତାପରେ ସିଏ ହଠାତ୍ ଫ୍ୟାମିଲି ମ୍ୟାନ୍ ହେଇଯିବେ। ପ୍ରଫେସନ୍ ମାନେ ଯେଉଁ ପର୍ସନାଲ୍ ଇଏରେ ଏଠି ଥିଲା ଭେରି ପର୍ସନାଲ୍ ଇଏ, ସେ ଟାଇମ୍ଟାକୁ ଡିଭାଇଡ଼ କରିଦେଲେ, ଏଇଟା ହେଉଛି ମୋର ଲେଖିବା ଟାଇମ୍ କି ପଢ଼ିବା ଟାଇମ୍, ଯେଉଁ ଟାଇମ୍ରେ ମୋତେ କେହି ଡିଷ୍ଟର୍ବ କରିବେନି, ପିଲାମାନେ ଉଠି ନଥିବେ, ସ୍ତ୍ରୀ ଉଠିକି କାମ କରିବାକୁ ଯାଇଥିବ, ବାଥରୁମ୍ ଯାଇଥିବ, ଇଏ ଯାଇଥିବ, ସେ ଟାଇମ୍ରେ ସେ ତାଙ୍କର କାମ ସାରିଦେଲେ। ତାପରେ ହେଇଗଲା ଫ୍ୟାମିଲି ଫ୍ୟାମିଲି।
ଫ୍ୟାମିଲି ମ୍ୟାନ୍।
7ଟା ବେଳେ ଘରେ କ'ଣ ଦରକାର, କ'ଣ ପରିବା ଦରକାର, କ'ଣ ଆଇଁଷ ଦରକାର, କ'ଣ ଡାଲି ଚାଉଳ ଦରକାର, ସେ ଗଲେ ତାଙ୍କ ସ୍କୁଟର ଧରିକି କି ରିକ୍ସା ଧରିକି ଯେଉଁ ଗଲେ, ପରିବାପତ୍ର କିଣି ଆଣିକି ଥୋଇଦେଲେ। ତ ସେଇଟା ତାଙ୍କ ସରିଗଲା ଯେ ଘରେ ପିଲାଙ୍କ ଖାଇବା ପାଇଁ ଆଜିକା ପାଇଁ କ'ଣ ଖାଇବା ତିଆରି ହେବ ତିନି ବେଳା, ତା'ର ପ୍ରସ୍ତୁତି କରିଦେଲେ। କି କେତେବେଳେ କ'ଣ ସବୁ ସଞ୍ଜବେଳକୁ କ'ଣ କାହାର ଘରେ ବ୍ୟବହାର ଦେବାର ଅଛି, କ'ଣ ଦେବାର ଅଛି, ତ ତା'ର ଦାୟିତ୍ୱଟା ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। ସେ 10ଟା ବେଳୁ ସେ ତାଙ୍କର କାମରେ ବାହାରିଗଲେ। ସେ ରେକର୍ଡ଼ିଂ ହଉ କି ମ୍ୟୁଜିକ୍ ସିଟିଂ ହଉ କି କେଉଁ ପ୍ରଡ୍ୟୁସର ସାଙ୍ଗରେ ଡିସ୍କସନ୍ ହଉ କି କେଉଁ ରେଡ଼ିଓ ଷ୍ଟେସନ୍ ହଉ, ଦୂରଦର୍ଶନ ହଉ, ଯେଉଁଠି ଯାହା ଯେତେବେଳେ କାମ ପଡ଼ିଲା କି କେଉଁଠି ମଞ୍ଚରେ ଯିବା ହଉ, ସେ ତାଙ୍କର ସେଇଟାରେ ସେ ଚାଲିଗଲେ। ତେଣିକି ସେ ଘରକୁ ଫେରିଲେ ଖାଇଲେ, ନହେଲେ କେଉଁଠି ବାଟରେ ଖାଇଲେ, କିନ୍ତୁ ଘରକୁ ଫେରିବେ, ଘରକୁ ଫେରିବେ। ତ ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ ହେଉଛି ତାଙ୍କର ହେଉଛି ଇଏରେ ଯେ ପରିବାର ହେଉଛି ପ୍ରଥମ, ପରିବାର ଅନ୍ତିମ, ମଝିରେ କିଛି ନାହିଁ।
ଯେତେବେଳେ ସେ ଯାଉଥିଲେ ପରଫର୍ମାନ୍ସ ପାଇଁ ଯାଉଥିଲେ, ରାତିରେ ଯାଉଥିବେ, ଇଏରେ ଯଦି ଲେଟ୍ ହେଇଯାଉଥିବ, ମାନେ ଆସିବାରେ ଲେଟ୍ ହେଇଯାଉଥିବ, ତ ସେମିତି କିଛି ମାନେ ପରିବାର ପାଇଁ କିଛି ଅସୁବିଧା କି?
ନା ନା, ସେଇଟା କେବେ ହେଇନି। କାରଣ ସେଇ ଦାୟିତ୍ୱଟା ହେଉଛି ଟୋଟାଲି ମାଆର। ସେଇଟା ପରବର୍ତ୍ତୀ ପରକାଳରେ ସେଇଟା ଆମେ ପିଲାମାନେ ବଡ଼ ହେଲା ପରେ ସେଇଟାକୁ ଆମେ ସେଥିରେ ବି ଆମେ ଭାଗିଦାର ହେଲୁ, ଡାଡ଼ି ଆସିଲା ନା ନାହିଁ, ଏସବୁ ଜିନିଷକୁ ଆମେ ଦେଖୁଥିଲୁ। କିନ୍ତୁ ସେଇଟା ହେଉଛି ସେଇଟା ମାଆର ମୂଳରୁ ଦାୟିତ୍ୱ ଯେ ରାତି 1 ହେଉ, 2ଟା ହେଉ, ଭୋର 3ଟା ହେଉ, ଡାଡି ଗଲାବେଳକୁ କହିଦେଇ ଯାଇଥିବ, ମୁଁ ଆସୁ ଆସୁ 3ଟା ବାଜିବ। କାରଣ ସେତେବେଳେ ତ ଏତେ ଘରେ ଟେଲିଫୋନ୍ ଥିଲେ ବି ଏତେ କମ୍ୟୁନିକେସନ୍ ଇଏ ନଥିଲା ଆଜିକା ଭଳି। ଆଜି ହେଲେ ଘରେ କିଏ ମୋବାଇଲ ଧରି ରହିଥିବ, ଖାଲି ସେଠି କହିଦେଇଥିବ 2ଟା ବେଳକୁ ମୁଁ ଆସିବି। ତ 2ଟା ବେଳକୁ ସୁଦ୍ଧା ମା ସେଇ ଟାଇମ୍ରେ ଉଠିକି ମାନେ ସଜାଗ ରହିଥିବ ଯେ ଏଇ ଟାଇମ୍ରେ ସେ ଫେରିବେ। ତ କିନ୍ତୁ ଫେରିବେ, ଏମିତି ନୁହେଁ ଯେ ହଁ 2ଟା ବାଜିଲାଣି ତ ଭୋର 5ଟାରେ ଫେରିଯିବା, କାହିଁକି ଆଉ। ମନେକର ଅନ୍ୟମାନେ ହ୍ୟାଣ୍ଡସ୍ ମାନେ ଥିବେ, ଏ ଖୋକାଇ ରହିଯିବା ମ, ସକାଳୁ ସକାଳୁ ଫେରିବା। ନା ନାଇଁ, ମିନୁ ଅପେକ୍ଷା କରିଥିବ, ମାନେ ମା ଅପେକ୍ଷା କରିଥିବ 2ଟା ବେଳକୁ, କହିକି ଆସିଛି।
ଏଇଟା ଗୋଟେ ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି ଯେ ଦେଇଥିବା କଥା, ଯେମିତି ମୁଁ 11ଟା ବେଳେ ଯାଇ ପହଞ୍ଚିବି କି 9ଟା ବେଳେ ଯାଇ ପହଞ୍ଚିବି, ପ୍ରୋଗ୍ରାମ୍ ଆରମ୍ଭ ହେବ। ଯଦି ଗୋଟେ କେଉଁ ଅର୍ଗାନାଇଜରକୁ କଥା ଦେଇଛନ୍ତି, ସେ କଥାଟା ରକ୍ଷା କରିବା ପାଇଁ ଯେତେ ସେ ପ୍ରଫେସନାଲ ଆଟିଚ୍ୟୁଡ଼ ତାଙ୍କ ଥିଲା, ସେମିତି ଘରକୁ ଫେରିବେ
ପାଇଁ ବି ବହୁତ ରେସ୍ପନ୍ସିବିଲିଟି ଥିଲା।
ରେସ୍ପନ୍ସିବିଲିଟି ଥିଲା।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ପଚାରିବି। ଖୋକା ଭାଇଙ୍କର ଜନ୍ମ ତାରିଖକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି।
ଦ୍ୱନ୍ଦ୍ୱ ରହିଛି। ଜନ୍ମ ତାରିଖକୁ ନେଇକି ହେଇନି, ସେଇଟା ଜନ୍ମ ମସିହାକୁ ନେଇକି ହେଇଛି।
ଜନ୍ମ ମସିହା, ଆଚ୍ଛା। ମାନେ ବହୁତ ବହିରେ ଲେଖା ହେଇଛି ଯେ ଏଇଟା ଗୋଟେ ଜନ୍ମ ତାରିଖ, କିନ୍ତୁ ଅଲଗା ଅଲଗା ବହିରେ
ନାଇଁ, ସେଥିରେ ଖାଲି କେବଳ 12 ଅକ୍ଟୋବର 1936, 12 ଅକ୍ଟୋବର 1937, ଏଇଟା ଭିତରେ କନଫ୍ୟୁଜନ୍ ରହିଛି। ସେ କନଫ୍ୟୁଜନଟା ଏଇଥିପାଇଁ ରହିଛି ଯେ ବାପା ଯେତେବେଳେ, ମାନେ ଡାଡ଼ି ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲେ, ସେ ତାଙ୍କ ଆତ୍ମଜୀବନୀରେ ବି ସେଇଟା ମେନସନ୍ କରିଛନ୍ତି, କିନ୍ତୁ ଏତେ ଡିଟେଲ୍ସରେ ସେ କରିନାହାନ୍ତି। କାରଣ ଆତ୍ମଜୀବନୀଟା ତାଙ୍କର ଦୈନନ୍ଦିନ ଜୀବନର ଆତ୍ମଜୀବନୀ ନୁହେଁ, ସେଇଟା ତାଙ୍କର ଗୋଟେ ଭାବନା, ଗୋଟେ ସଙ୍ଗୀତ ଆଉ କଳା ଇଏକୁ ଯିବାର ଯାତ୍ରାଟାକୁ ସେ ଲେଖିଥିଲେ। ଦୈନନ୍ଦିନ ଜୀବନ ବିଷୟରେ ଲେଖିଥିଲେ ଯେ ଲେଖିନାହାନ୍ତି ସେଥିରେ। ତେଣୁ ସେ ସେଥିରେ ମେନସନ୍ କରିଛନ୍ତି ଯେ ଗୋଟେ ବର୍ଷ ସେଇ ଯେଉଁ ଟାଇମ୍ରେ ତାଙ୍କ ପଢ଼ାଟା ଗୋଟେ ତାଙ୍କ ଦେହର ଟାଇଫଏଡ଼୍ ଯୋଗୁଁ ସେ ଗୋଟେ ବର୍ଷ ମାନେ ପରୀକ୍ଷା ଦେଇପାରିଲେନି। ତ ଯେଉଁଥିପାଇଁ ସିଏ ଗୋଟେ ସ୍କୁଲ ବି ଚେଞ୍ଜ କଲେ, PM ଏକାଡେମୀରୁ ସେ ମିଶନ ସ୍କୁଲକୁ ଆସିଲେ। ତ ସେଇ ଟାଇମ୍ରେ ତ ଆମର ଜନ୍ମ ତାରିଖଟା କେତେବେଳେ ଇଏ କରେ, ଯେତେବେଳେ ଆମକୁ ସେତେବେଳେ ବାର୍ଥ ସାର୍ଟିଫିକେଟ୍ ନଥିଲା, ଆମର ମାଟ୍ରିକ ସାର୍ଟିଫିକେଟ୍ରୁ
ଏଜ୍ୟୁମ୍ କରାହେଉଥିଲା।
ଆଜ୍ୟୁମ୍ କରାହେଉଥିଲା ଯେ ଏଇଟା ହେଉଛି ବାର୍ଥ ଡେଟ୍। ତ ସେଇ ଟାଇମ୍ରେ ଯେହେତୁ ବୟସର ଗୋଟେ ଫ୍ୟାକ୍ଟର ହେଇଯାଇଥିଲା ଯେ ତୁମେ ଯେତେବେଳେ ଇଣ୍ଟରମିଡ଼ିଏଟ୍କୁ, ସେତେବେଳେ +2 ନଥିଲା, ଇଣ୍ଟରମିଡ଼ିଏଟ୍କୁ ଯିବ, ତ ସେତେବେଳକୁ ବୟସଟା ଗୋଟେ ଫ୍ୟାକ୍ଟର କାଳେ ହେବ ବୋଲି ଯେତେବେଳେ ଆମ ଜେଜେବାପା ଯିଏ ଥିଲେ, ସିଏ ମାଟ୍ରିକ ସାର୍ଟିଫିକେଟ୍ରେ ସେ ମସିହାଟାକୁ ବଦଳେଇ ଦେଇଥିଲେ। ତ ସେଇଟା ହେଉଛି ଇଏ। ତ କରେକ୍ଟ ଇଏଟା ହେଉଛି ମାନେ 1936।
1936ଟା ଆକ୍ଚୁଆଲି କରେକ୍ଟ। ଏଇଟା ଆକ୍ଚୁଆଲି ଜାଣିକି ବହୁତ ଲୋକ ଆକ୍ଚୁଆଲି ତାଙ୍କ ମନରେ ସାନ୍ତ୍ୱନା ଆସିଥିବ ଯେ ଆକ୍ଚୁଆଲ ଖୋକା ଭାଇଙ୍କର ଆକ୍ଚୁଆଲ ଡେଟ୍ ଅଫ୍ ବାର୍ଥ କ'ଣ ଥିଲା। ସବୁ ଆଲୋଚନା ମଧ୍ୟରେ ଖଟା ଆଉ ମିଠା ଆଲୋଚନା ଥାଏ। ହଁ, ଏଇ ଆଲୋଚନାଟା ମେ ବି ମୋତେ ଲାଗୁଛି ଟିକେ ଖଟା ହେଇପାରେ। କାହା ପାଇଁ ଖଟା ମୁଁ ଜାଣେନି, କିନ୍ତୁ ମୋ ମନରେ ତ ପ୍ରଶ୍ନଟା ଉଙ୍କି ମାରିଛି। ତ ଆମେ ପଚାରିପାରିବା ଯେ ଆମକୁ କଷ୍ଟ ହେଲେ ବି ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଏତେ ବଡ଼ ମହାନ ଲୋକ, କୁହନ୍ତି ଯେ ଖୋକା ଭାଇ ମଦ ପିଇ ପିଇ ବର୍ବାଦ ହୋଇଯାଇଥିଲେ।
ଲୋକ କହନ୍ତି।
ଲୋକେ କୁହନ୍ତି, ଏହା କ'ଣ ସତ?
ଦେଖନ୍ତୁ, ସତଟା ସତ, ମିଛଟା ମିଛ। କେତେବେଳେ ସତଟାକୁ ଲୋକ ମିଛ କହନ୍ତି, ମିଛଟାକୁ ସତ କହନ୍ତି। ଏଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ଏଠି ଜିନିଷଟା ହେଉଛି ଯେ ଯେଉଁଠି ବହୁତ ଚର୍ଚ୍ଚା ହୁଏ, ସେଠି ବହୁତ ଈର୍ଷା ବି ହୁଏ। ଠିକ୍ ଅଛି। ତ ଗୋଟେ ପିଇକି ବର୍ବାଦ ହେଇଗଲା, ଏଇଟାର ଗୋଟେ ଲୋକଙ୍କର ଗୋଟେ, ଲୋକ ଚାହିଁଲେ ତ ମହାତ୍ମା ଗାନ୍ଧୀ ବିଷୟରେ ବି କହିବେ, ଲୋକ ଚାହିଁଲେ ନେପୋଲିୟନ ବିଷୟରେ ବି କହିବେ। ଲୋକଙ୍କର କହିବାର କିଛି ଇଏ ନାହିଁ। ଗୋଟେ ଲୋକର ନିଶା ଗୋଟେ ରହିଛି ଅଭ୍ୟାସ, ସେଟାକୁ ବଦ ଅଭ୍ୟାସ କୁହାଯିବ। କିନ୍ତୁ ସେ ନେଇକି କାହାର କୌଣସି ବ୍ୟକ୍ତିଗତ, କୌଣସି ବ୍ୟକ୍ତିର ବ୍ୟକ୍ତିଗତ କ୍ଷତି ତ କେବେ ହେଉନଥିଲା। ତେଣୁ ସେଇଟା କ'ଣ ହୁଏ, ଲୋକଙ୍କର ଗୋଟେ ଏକ୍ସପେକ୍ଟେସନର ଲିମିଟ୍ ନଥାଏ। ଲୋକ ଗୋଟେ ଫେଜ୍ରେ ଯେତେବେଳେ ଡାଡ଼ି ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ିକି ଯେତେବେଳେ ଅନ୍ୟମାନଙ୍କୁ ସୁଯୋଗ ଦେଲା ଆଉ ନିଜେ କେବଳ ମ୍ୟୁଜିକ୍ ଡାଇରେକ୍ସନରେ ରହିଲା, ଏଇଟା ସେଇ ସମୟରେ ଘଟଣାଟା ବେଶୀ ଧରିଲା ଇଣ୍ଡଷ୍ଟ୍ରିରେ ଯେ ଅକ୍ଷୟ ମହାନ୍ତି ଆଉ ଗାଇ ପାରୁନାହାନ୍ତି, ମଦ ପିଇକି ଭଏସ୍ ଇଏ ହେଇଗଲାଣି। କିନ୍ତୁ ସେମାନେ ସେଇଟା ବୁଝିପାରୁନଥିଲେ ଯେ ଅକ୍ଷୟ ମହାନ୍ତି କାହିଁକି ଗାଉନାହାନ୍ତି। କାରଣ ଯେଉଁ ଟାଇମ୍ରେ ଗାଉଥିଲେ, ତାଙ୍କ ଭଏସ୍ଟା, ସେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଥିଲେ। ଅକ୍ଷୟ ମହାନ୍ତି ଗାଇପାରୁନଥିଲେ ମାନେ ଅକ୍ଷୟ ମହାନ୍ତି ତ ଶେଷ ଯାଏଁ ଗାଇଛନ୍ତି, କିନ୍ତୁ ସିନେମା ପାଇଁ କାହିଁକି ଗାଉନଥିଲେ? ସେ ଶେଷ ଯାଏଁ ରେଡ଼ିଓରେ ଗାଇଛନ୍ତି, ଦୂରଦର୍ଶନରେ ଗାଇଛନ୍ତି, ଆଲବମ୍ କରୁଥିଲେ, କରୁଥିଲେ, କିନ୍ତୁ ସିନେମାରେ କାହିଁକି ଗାଉନଥିଲେ?
ଆଲବମ୍ ବି କରୁଥିଲେ। ସିନେମା ଛାଡ଼ିକି ବାକି ଜିନିଷରେ
ସିନେମାରେ କ'ଣ ପାଇଁ ଗାଉନଥିଲେ, ଏଇମାନଙ୍କୁ ବୁଝେଇ ନାହାନ୍ତି କେହି କି ଏମାନେ ଲୋକ ବୁଝି ନାହାନ୍ତି ଯେ ଯେତେବେଳେ ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ସେତେବେଳେ ଅକ୍ଷୟ ମହାନ୍ତି ବି ୟଙ୍ଗ ଥିଲେ, ଉତ୍ତମ ମହାନ୍ତି ବି ୟଙ୍ଗ ଥିଲେ। ଅକ୍ଷୟ ମହାନ୍ତିର ଭଏସ୍ ସାଙ୍ଗରେ ଉତ୍ତମ ମହାନ୍ତିର ଚେହେରାଟା ମ୍ୟାଚ୍ କରୁଥିଲା। କିନ୍ତୁ ସିଦ୍ଧାନ୍ତ ଯେତେବେଳେ ହିରୋ ହେଇକି ଆସିଲା, ସେତେବେଳେ ସିଦ୍ଧାନ୍ତ ଭଏସ୍ ସାଙ୍ଗରେ ଅକ୍ଷୟ ମହାନ୍ତି ଭଏସ୍ଟା ମ୍ୟାଚ୍ କରିବନି।
ପଏଣ୍ଟ।
ମାନେ ସେ ଗୁରୁ ଗମ୍ଭୀର ଭଏସ୍ ହେଇସାରିଲାଣି, ଆଙ୍କ ଭଏସ୍ ପତଳା, ନମ୍ର, ତ କେମିତି ମ୍ୟାଚ୍ କରିବ? ତ ଯୋଉଟା ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ନିଜେ ପ୍ଲେବ୍ୟାକ୍ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ହେଉଛି ପଛଦ ପଟ, ପଛରେ ରହିକି ଯେଉଁମାନେ ସବୁ କାରୁକାର୍ଯ୍ୟ କରନ୍ତି। ତ ସେ ନିଜେ ମ୍ୟୁଜିକ୍ ଡାଇରେକ୍ଟର ହେଇକି ସେ ଯେତେବେଳେ ନିଜେ ପଛଦ ପଟରେ ଦେଖିବେ ଯେ ନା, ଏ ଭଏସ୍ ଆ ସାଙ୍ଗରେ ମୋ ଭଏସ୍ଟା ଯିବନି, ତ ସେ ନିଜେ ଓହରିଗଲେ, ଅନ୍ୟମାନଙ୍କୁ ଚାନ୍ସ ଦେଲେ। ସେତେବେଳକୁ ଗୋଟେ ସେମାନେ ତାଙ୍କର
ସତ୍ୟଟାକୁ ବେଶୀ ଆକ୍ଚୁଆଲି ଆକ୍ସେପ୍ଟ କରୁଥିଲେ କି ଯେ ହଁ, ମୁଁ ତ ମୋର ଯଦି ହଉନି, ମୁଁ ଆଉ କାହାକୁ ଚାନ୍ସଟା ଦେବି।
ତ ସେତେବେଳେ ସେଇ ଯେଉଁ ଜିନିଷଟା ସେ ଇଏ କଲେ, ତାର ଫଳାଫଳ କ'ଣ ମିଳିଲା ଯେ ସେ ଗାଇ ପାରୁନାହାନ୍ତି। ତ ଗାଇ ପାରୁନାହାନ୍ତି ପଛରେ କ'ଣ ନା ସେ ମଦ ପିଉଛନ୍ତି। ମଦ କିଏ ନ ପିଏ? ମାନେ ବମ୍ବେଠୁ ଆରମ୍ଭ କରି ହଲିଉଡ଼ଠୁ ଆରମ୍ଭ କରି ସବୁ କଳାକାର, ଯେଉଁମାନେ ନାମୀ ଦାମୀ କଳାକାର, ସମସ୍ତଙ୍କର ସେ ମଦ ନହେଲେ ଅନ୍ୟ କୌଣସି ପ୍ରକାର କେତେ ପ୍ରକାର ନିଶା ଅଛି। ତ ଲୋକଙ୍କର ଏଠି ଓଡ଼ିଶାର ଲୋକମାନଙ୍କର ହେଉଛି ଯେ ସେମାନେ ଚର୍ଚ୍ଚା କରିବା ଗୋଟେ ଲୋକର ଭଲ ଗୁଣଟା ଦେଖିବେନି ଯେ ସେ ଯେଉଁ ଟାଇମ୍ରେ ଯେଉଁ ଏଇ କଥାଟା ଜୋର ଧରିଲା, ତା ପୂର୍ବରୁ ସେ ତ ବହୁତ ଲେଟ୍ରେ ମାନେ ଏଇ ଇଏଟାକୁ ଅଭ୍ୟାସଟାକୁ ଧରିଲେ, କିନ୍ତୁ ଯେଉଁ ଫେଜ୍ରେ ସିଏ ପ୍ରଚଣ୍ଡ ପ୍ରତିଭାଧାରୀ ଗୋଟେ ଲୋକଟିଏ, ମାନେ କ'ଣ କ'ଣ ଗୀତ ସେ କ୍ରିଏଟ୍ କରିଛନ୍ତି, ସେଇଠୁ ଆମେ ତାଙ୍କର କୌଣସି ବଦଭ୍ୟାସ ବି ନଥିଲା। ସେ କେତେ ସାଧନା କରିଛନ୍ତି, କେତେ ରିହର୍ସାଲ୍ କରିଛନ୍ତି, କେତେ ଗାଇଛନ୍ତି, ତମେ ତାକୁ ଶୁଣି ଶୁଣି ତମ କାନ ପାଚିଗଲାଣି, ତମ ପୁଅଙ୍କର କାନ ପାଚିଗଲାଣି, ତମ ନେକ୍ସଟ ଜେନେରେସନ୍ କାନ ପାଚିଗଲାଣି ଏ ଗୀତ ଶୁଣି ଶୁଣି। ଏ ସ୍ମୃତି ତୁମେ ହେ ଫଗୁଣ ତୁମେ ଯେଉଁ ସମୟର ଗୀତ, ତ ସେ ଭଳିଆ ଲେଖା, ସେଇଭଳିଆ ଚିନ୍ତାଧାରା, ସେଇଭଳିଆ ଗୀତକୁ ସ୍ୱର କରିବା, ସେଇଭଳିଆ ଗୀତଟାକୁ ଗାଇବା, ସେ ଗୀତ ଲୋକପ୍ରିୟ ହେବା, ସେଗୁଡ଼ା ତୁମକୁ କିଛି ଦେଖାଗଲାନି। ଦେଖାଗଲା ଯେ ତୁମେ ଭାବୁଥିବ ଯେ ଗୋଟେ ଲୋକଟିଏ ସଚିନ ତେନ୍ଦୁଲକର 60 ବର୍ଷ ପର୍ଯ୍ୟନ୍ତ ସେ ଡବଲ ସେଞ୍ଚୁରୀ ଡବଲ ସେଞ୍ଚୁରୀ ମାରୁଥିବ। ଆରେ, ସେଟା କେବେ ସମ୍ଭବ ହୁଏନି। ତ ଆଜିକା ଡେଟ୍ରେ ସେମିତି ଗୋଟେ ଏକ୍ସେପସନାଲ୍ କେସ୍ ଗୋଟେ ମନେକର ଧରି ନିଅନ୍ତୁ ଅମିତାଭ ବଚ୍ଚନ ଅଛି, କିନ୍ତୁ ଅମିତାଭ ବଚ୍ଚନ ସୁପରଷ୍ଟାର ହେଇଗଲା ପରେ ଯେତେବେଳେ ସେ ସୁପରଷ୍ଟାର ତାର ଫ୍ଲପ୍ ହେବା ଆରମ୍ଭ ହେଲା, ସେ ସିନେମା କ୍ୟାରିୟର ବନ୍ଦ କରିଦେଲା। ସେ ଗୋଟେ ତାର ସେକେଣ୍ଡ, ତାପରେ ସେ ଗୋଟେ ସେକେଣ୍ଡ ଇନିଂସ ଆସିଲା, ସେଥିରେ ସେ ବ୍ୟାଙ୍କରପ୍ଟ ହେଲେ। ସେଥିରୁ ବ୍ୟାଙ୍କରପ୍ଟ ହେଇସାରିଲା ପରେ ପୁଣି ଆଉ ଗୋଟେ ତଳକୁ, ରସା ତଳକୁ ଗଲେ, ପୁଣି ସେଠୁ ଉଠିଲେ। ତ ସମସ୍ତଙ୍କ ଇଏ ଅଛି, ଅକ୍ଷୟ ମହାନ୍ତିଙ୍କର
ଅପ୍ ଆଣ୍ଡ ଡାଉନ୍ ଥାଏ।
ଅପ୍ ଆଣ୍ଡ ଡାଉନ୍ ଥାଏ।
ଅପ୍ ଆଣ୍ଡ ଡାଉନ୍, ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଥାଏ।
ତ ଅମିତାଭ ବଚ୍ଚନଙ୍କୁ ଗୋଟେ ବ୍ରେକ୍ ମିଳିଲା, ସେଇ ବ୍ରେକ୍ଟା ହିଁ ତାଙ୍କର ଗୋଟେ ଖରାପ ସମୟ, ଆଉ ସେଇ ସମୟଟାକୁ ସେ ଅତିକ୍ରମ କରିଗଲେ। ଅକ୍ଷୟ ମହାନ୍ତିଙ୍କର ଜୀବନଟା ଗୋଟିଏ ଯାତ୍ରା, ସେ ତାରି ଭିତରେ ହିଁ ତାଙ୍କର ଭଲ ସମୟ ଆସିଛନ୍ତି, ଖରାପ ସମୟ ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି, ମାନେ ବିଭିନ୍ନ ପ୍ରକାର ଲୋକଙ୍କର ତିରସ୍କାର, ଭର୍ତ୍ସନା, ଅମୁକ ସମୁକ, ଗୋଛି କାଟିବା ଯେଉଁ କଥା କହନ୍ତି, ବହୁତ ପ୍ରକାର ଜିନିଷ ଆସିଛି। ତ ତାକୁ ସେ ଭ୍ରୂକ୍ଷେପ ନ କରି ତଥାପି ସେ ମାନେ ସେ ନାଁ ବାହିକି ଚାଲିଛନ୍ତି, ଯେଉଁଟା କହନ୍ତି ଝଡ଼ ଝଞ୍ଜା ଭିତରେ ସେ ଚାଲିଛନ୍ତି। ତ ତା ଭିତରେ ଏଇସବୁ ଜିନିଷ ଯେଉଁ କଣ୍ଟ୍ରୋଭର୍ସିଆଲ ରିମାର୍କସ୍, ତ ସେଗୁଡ଼ା ଗୋଟେ ଲୋକକୁ ଇନ୍ସପାୟାର କରିବ କି ଡେସ୍ପାୟାରରେ ପକେଇବ, ସେଟା କିଏ କହିବ?
ଏଇ ସବୁ ଜିନିଷ ମଧ୍ୟରେ ଅକ୍ଷୟ ମହାନ୍ତି ତାଙ୍କ ଯେଉଁ କାର୍ଯ୍ୟ କରୁଥିଲେ, ମାନେ ଯେଉଁ ଗୀତ ସଂରଚନା କରୁଥିଲେ କିମ୍ବା ନିର୍ଦ୍ଦେଶନା ଦେଉଥିଲେ, ତାଙ୍କ କାର୍ଯ୍ୟରେ କିଛି ହ୍ୟାମ୍ପର ଆସୁନଥିଲା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଜଣେ ଲୋକ, ମୁଁ ଗୋଟେ ଲୋକ, ଆପଣଙ୍କୁ ମୋର ଭଲ ଅଛି, ଆପଣ ମୋର ଆଜି ଗୋଟେ କାମ କରୁଛୁ, ମୁଁ ଆପଣଙ୍କ ଆଖି ଆଗରେ ରହିଗଲି ରହିଲି, ଆପଣ ମୋତେ ନେକ୍ସଟ ଡେ କି ବର୍ଷେ ପରେ ମନେ ପକାଇବେ, ଆପଣଙ୍କ ସାଙ୍ଗରେ ମୋର କାମ ନାହିଁ, କିନ୍ତୁ ଆପଣ ମୋ ବିଷୟରେ ଯେତେବେଳେ କାମ ପାଇଁ ପୁଣି ଆର ବର୍ଷକୁ ମନେ ପକାଇବେ, ସେଟା ମୁଁ ଡିଷ୍ଟାନ୍ସ ହେଇଯାଇଛି। ମୋତେ ଆଉ ଜଣେ ଲୋକ ଥ୍ରୁରୁ ଆପଣ ଖୋଜିବାକୁ ଚାହିଁବେ। ତ ସେ ଲୋକ ଯେତେବେଳେ ମାନେ ମନେକର ଆପଣ ପ୍ରସିଦ୍ଧ ହେଇଯାଇଛନ୍ତି କି ମୁଁ ପ୍ରସିଦ୍ଧ ହେଇଯାଇଛି, କି ଆପଣ ସକ୍ସେସଫୁଲ୍ ହେଇଯାଇଛନ୍ତି, ମୁଁ ସକ୍ସେସଫୁଲ୍ ହେଇଯାଇଛି, ତ ସେଇ ଟାଇମ୍ରେ ମନେକର ଆପଣ ଆଉ ମୋ ବିଷୟରେ ଓପିନିଅନ୍ ମୋ ସାଙ୍ଗରେ ଡାଇରେକ୍ଟ ନକରି ଆଉ ପାଞ୍ଚ ଜଣଙ୍କଠୁ ଓପିନିଅନ୍ ନେଲେ, ତ ସେ ଜାଗାରେ ସେମାନେ କ'ଣ କରନ୍ତି ନା, ଈର୍ଷା ଗୋଟେ ଜିନିଷ ଯେ ଏମିତି ଥାଏ, ସେ ଈର୍ଷା, ଦ୍ୱେଷ ଏଗୁଡ଼ା ସବୁ ଲୋକଙ୍କର ଗୋଟେ ସହଜାତ ପ୍ରବୃତ୍ତି। ତ ଏଇସବୁ ଜିନିଷ କରିକି ବହୁତ ଲୋକ ବହୁତ ପ୍ରକାର ମାନେ ପଛରୁ ଯେଉଁଟା ଛୁରା ମାରିବା ଜିନିଷ, ସେ ଜିନିଷ ବି କରିଛନ୍ତି, ଯେଉଁଟାକି ତାଙ୍କ ନଜରକୁ ଆସିଛି। କିନ୍ତୁ ସେସବୁ ସେ ତାଠୁ ଉର୍ଦ୍ଧ୍ୱରେ ସେ ସବୁବେଳେ, ମୁଁ ଯାହା ଜାଣିଛି, ହଉ କଲା ତ ତା ଭାଗର ରୁଟି ସେ ଖାଇଲା, କ'ଣ ଅଛି।
ବିଶାଳ ହୃଦୟ ଥିଲା।
କିନ୍ତୁ ଦୁଃଖ କରନ୍ତି ଯେ ଯେଉଁ ଲୋକଟି ମୋରି ଛତ୍ରଛାୟାରେ ବଢ଼ିଥିଲା, ସେଇ ମୋତେ ମାନେ ଇଏ ଦେଉଛି, ମାନେ ପ୍ରତାରଣା କରୁଛି,
ପ୍ରତାରଣା କରୁଛି, ସେ ମୋ ପ୍ରତି ଈର୍ଷା କରୁଛି।
ତ ଦୁଃଖ କରନ୍ତି। କିନ୍ତୁ ସେଇଟାକୁ ନେଇକି ସେ କେବେ ମାନେ ବାଟ ଚାଲିବା ଛାଡ଼ି ଦେଇନାହାନ୍ତି, ସେ ଚାଲିଛନ୍ତି। ଯେତେବେଳେ ତାଙ୍କ ପାଖରେ ସଙ୍ଗୀତ କାମ ଆସିନି, ସେତେବେଳେ ସେ ବସି ଲେଖିଛନ୍ତି। ଯେତେବେଳେ ଲେଖା ଲେଖା ତ ସବୁବେଳେ ଚାଲୁଥିଲା। ତ ଏନିଥିଙ୍ଗ ମାନେ ସିଏ ଯାତ୍ରାରେ ଯାଇକି ଯେତେବେଳେ ସିନେମା ଲାଉନ୍ ହେଇଗଲା, ସେତେବେଳେ ଯାତ୍ରା ଆରମ୍ଭ ହେଲା, ତ ଯାତ୍ରାରେ ତାଙ୍କୁ ଅଫର୍ ଆସେ ଯେ ଆପଣ ଆସିକି ଖାଲି ଷ୍ଟେଜରେ ଛିଡ଼ା ହୁଅନ୍ତୁ ଆଜ୍ଞା, ଆମେ ଗୋଟେ ଗୀତ ଗାଇବେ। ହଁ, ଖାଲି ଅକ୍ଷୟ ମହାନ୍ତି ଆସିଗଲେ 2000 ଲୋକ ଆସିବେ ଯାତ୍ରାରେ। ତ ସେଠି ଯାତ୍ରାଟା ଗୋଟେ ଆକର୍ଷଣ ଯେତିକି ନଥିଲା, ଯେ ଅକ୍ଷୟ ମହାନ୍ତି ଆଜି ରାତିରେ ଆସୁଛନ୍ତି, ସେଇଟା ଗୋଟେ ଆକର୍ଷଣ ଥିଲା ଯେ ଆଟଲିଷ୍ଟ ଲୋକ ମାନେ ଆସନ୍ତି ଯେ ଅକ୍ଷୟ ମହାନ୍ତିକୁ ଦେଖିବେ।
ଆଉ ମଧ୍ୟରେ ଆଉ ଗୋଟେ ବି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, ସେଇଟା ବି ଟିକେ ଖଟା କ୍ୱେଶ୍ଚନ୍, ମିଠା ତ ବିଲକୁଲ ବି ନୁହଁ। ଆପଣଙ୍କ ପାଇଁ କିମ୍ବା ମାନେ ପରିବାର ପାଇଁ, ନିଜ ପରିବାର ପାଇଁ ଖକା ଭାଇ କ'ଣ କରିଛନ୍ତି, ମାନେ କ'ଣ କରିଛନ୍ତି? ତ ମାନେ ସେଟା ତ ଆମେ ବି ଦେଖୁଛନ୍ତି କି ଆପଣମାନେ ବି ଭଲ ନିର୍ଦ୍ଦେଶନା ଦେଉଛନ୍ତି, ବା ଭଉଣୀମାନେ ଯେପରି ଆମର ଆଲୋଚନା ଥିଲା, ଯେମିତି ଥିଲା କି ଆପଣ ଭଉଣୀମାନେ ବି କିଏ ଗୀତ ଫୀତ କ'ଣ କରୁଛନ୍ତି କି ଗାଉଛନ୍ତି କି ଲେଖୁଛନ୍ତି, କିନ୍ତୁ ତା ବାଦ ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ଖକା ଭାଇଙ୍କ ତରଫରୁ ମାନେ କ'ଣ ସେ ଉପକୃତ କରି, ମାନେ ଆପଣଙ୍କ ଫ୍ୟାମିଲି କ'ଣ ଉପକୃତ ହେଇଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ମାନେ ଚିନ୍ତାଧାରା, ତାଙ୍କ ୱେ ଅଫ୍ ଥିଙ୍କିଂ, ତାଙ୍କର ଫିଲୋସଫି, ସେ ଯେହେତୁ ଗୋଟିଏ ଲୋକ ଯିଏକି ଯୋଗ ଜନ୍ମା, ମାନେ ଏମିତିଆ ଲୋକ ବହୁତ ବିରଳ ଜନ୍ମ ହୁଅନ୍ତି, ତେଣୁ ତାଙ୍କ ଚିନ୍ତାଧାରା ବି ସାଧାରଣ ଲୋକଙ୍କ ଭଳିଆ ଚିନ୍ତାଧାରା କେବେ ହେଇନଥିବ। କିନ୍ତୁ ଆମେ ଗୋଟେ ସାଧାରଣ ଯଦି ଗୋଟେ ଲୋକ, ମୁଁ କହୁନି ଏଥିରେ କାହାର ଦୋଷ ବୋଲି, କିନ୍ତୁ ଆମେ ସାଧାରଣ ଲୋକମାନଙ୍କର ଇଏଟା ହେଉଛି ଯେ ଆମେ ଯଦି ବାହା ହେଲୁ, ଆମେ ଛୁଆ କଲୁ, ତାହେଲେ ଛୁଆଙ୍କ ପାଇଁ ଆମେ ସମ୍ପତ୍ତି ରଖିବା, ଆମେ ଘର କରିଦେବା, ତାଙ୍କୁ ସୁଖ ସ୍ୱଚ୍ଛନ୍ଦରେ ସେ ଯେମିତି ତାଙ୍କର କେବେ ଭବିଷ୍ୟତ ଇଏ ହେଉନି। କିନ୍ତୁ ତାଙ୍କର କହିବା କଥା, ତାଙ୍କର ଫିଲୋସଫି ହେଉଛି ମୋ ବାପା ମୋ ପାଇଁ କ'ଣ ରଖିଲା, ମୋ ବାପା ମୋ ପାଇଁ କିଛି ରଖିଲାନି ବୋଲି ମୁଁ ନିଜ ସାଙ୍ଗରେ ମାଟି ତାଡ଼ିଲି। ତ ମୁଁ ଯଦି ମୋ ଛୁଆଙ୍କ ପାଇଁ କିଛି ରଖିବି, ମୋ ଛୁଆଙ୍କ ପାଇଁ କିଛି କରିବି, ସେମାନେ ନିଜ ସାଙ୍ଗରେ ମାଟି ତାଡ଼ିବେନି।
ପଏଣ୍ଟ।
ତେଣୁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଧନ ସଞ୍ଚୁ କ'ଣ ପାଇଁ, କ'ଣ ତ କୁହନ୍ତି, ଧନ ସଞ୍ଚୁ ପୁଅ ଯୋଗା ହେଲେ ଧନ ସଞ୍ଚୁ କ'ଣ ପାଇଁ, ପୁଅ ଅଯୋଗା ହେଲେ ଧନ ସଞ୍ଚୁ କାହା ପାଇଁ। ତ ସେଇଟା ହେଉଛି ତାଙ୍କ ଫିଲୋସଫି ଯେ ମୋ ପିଲାମାନେ ଯଦି ମୋତେ ଲାଇଫ୍ରେ ଇନ୍ସପିରେସନ୍ ହିସାବରେ ନେବେ ଯେ ମୁଁ ଗୋଟେ ପେସାଦାର କଳାକାର, ମୁଁ ଗୀତ ଗାଇକି ମୁଁ ପରିବାର ପୋଷି ପାରିଲି, ତାହେଲେ ସେମାନେ ବି ତାଙ୍କ ପରିବାର ପୋଷି ପାରିବେ। ତେଣୁ ସେ ଦୃଷ୍ଟିରୁ ସେ କେବେ ହେଲେ ସମ୍ପତ୍ତି ବାଡ଼ି ଉପରେ ତାଙ୍କର ମାନେ ଇଏ କରିବା କି ଗୋଟେ ପ୍ରଯୋଜକଠୁ ଗୋଟେ ବହୁତ ମୋଟା ଆକାରରେ ପଇସା ନେବା, କେଉଁ ଲୋକଟି ଗୋଟେ ଯଦି ଗୋଟେ କାମ କରିକି ଆସିବେ, ଟୋଟାଲ୍ କାମଟା କରିଥିବେ, ସେ ସମସ୍ତଙ୍କୁ ଦେଇ ଦେଇକି ଟଙ୍କା 2000 ହାତରେ ବଳିବ, ତ ଛାଡ଼େ, ଆଉ କ'ଣ ଦେବୁ ତୁ? ତ ସେଇ ଯେଉଁଠି ସେ 10,000 କି 20,000 ଟଙ୍କା ପାଇବା କଥା, ସେ 2000 ଟଙ୍କାରେ ସେ।
ତେଣୁ ସେ ଲୋକ କ'ଣ ପାଇଁ ସଞ୍ଚିବ? ତେଣୁ ସେଇ ଦୃଷ୍ଟିରୁ ସିଏ କେବଳ ମାନେ ଆମର ପୈତୃକ ସମ୍ପତ୍ତି ଯାହା ଅଛି, ଗାଁ ଜମିବାଡ଼ି ଆଉ କଟକରେ ଘର ଖଣ୍ଡିଏ, କେବଳ ସେତିକି। ଦି ସବୁ ଭଉଣୀମାନଙ୍କୁ ବାହାଘର, ସେ ଥିଲାବେଳେ ସମସ୍ତଙ୍କର ଝିଅମାନଙ୍କର ବାହାଘର କରେଇଛନ୍ତି। ମୁଁ ବାହା ହେଇନଥିଲି, ମୁଁ ଆଉ ସାନ ଭାଇ ଆମେ ବାହା ହେଇନଥିଲୁ। ଆମେ ବାପାଙ୍କ ଦେହାନ୍ତ ପରେ ହିଁ ବାହାରିଲୁ।
ଓକେ, ଆଜିର ଜେନେରେସନ୍, ଆଜିର ଯୁବପିଢ଼ି ମାନେ ଯେଉଁ ଗୀତ ଗାଉଛନ୍ତି କିମ୍ବା ଯେଉଁ ଗୀତକୁ ଗ୍ରହଣ କରୁଛନ୍ତି, ସେମାନେ ଖକା ଭାଇଙ୍କ ଗୀତକୁ କେତେ ଗ୍ରହଣ କରିବେ ଆଉ କେତେ ଗ୍ରହଣ କରୁଛୁ ବା କେତେ ଗ୍ରହଣ କରୁଛନ୍ତି? ଆଉ ଏବେ ଯେଉଁ ରିମିକ୍ସିଂ ହେଇକି ଆସୁଛି ସବୁ, ଅକ୍ଷୟ ମହାନ୍ତିଙ୍କ ଗୀତ ରିମିକ୍ସିଂ ହେଇକି ଆସୁଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିର ଜେନେରେସନ୍ ଅକ୍ଷୟ ମହାନ୍ତିଙ୍କ ଗୀତକୁ କେତେ ଗ୍ରହଣ କରୁଛନ୍ତି କି ଆକ୍ସେପ୍ଟ କରୁଛନ୍ତି, ମୁଁ ମୋ ମତରେ ତ ମୋ ହିସାବରେ ସେମିତି ସମୟ ଏପର୍ଯ୍ୟନ୍ତ ଆସି ହିଁ ନାହିଁ। କାରଣ ମୁଁ ଦୁଇ ଜେନେରେସନ୍ସ, ଯେଉଁଟା ଆମର 20-22 ବର୍ଷର ବର୍ତ୍ତମାନ ତଳକୁ ଯଦି ଆମେ ଚାଲିଯିବା, ତେ ଆମ ପାଖରେ 20 ବର୍ଷ ଭିତରେ ଗୋଟେ କାଳଜୟୀ କି ଗୋଟେ ବହୁତ ଦିନ ମନେ ରହିବା ଭଳିଆ 20ଟା ଗୀତ ନାହିଁ ଲାଷ୍ଟ 20ଟା ଡିକେଡ଼ରେ। ନା ଏଇ ଟାଇମ୍ରେ ଆମେ ଓଡ଼ିଆ ଟିକେ ଆମେ ଭାସି ଯାଉ, ଆମେ ଫଲୋ କରୁ। ଆମର ସିନେମା ଇଏରୁ ବି ଲକ୍ଷ୍ୟ କରିବେ, ଯଦି ଗୋଟେ ଠାକୁରଙ୍କ ଉପରେ ସିନେମା ହେଲା, ସାଙ୍ଗେ ସାଙ୍ଗେ ଆଉ 10ଟା ପ୍ରଡ୍ୟୁସର ଆସିବେ, ସେ ସବୁ କେଉଁ ଠାକୁରାଣୀ, କେଉଁ ଠାକୁର, ସେ ଠାକୁରଙ୍କ ଉପରେ ସିନେମା ଚାଲିଲା। ତାପରେ ହିନ୍ଦୀ ଫିଲ୍ମର କପି କରିବା, ସିଏ ଗୋଟେ ଟ୍ରେଣ୍ଡ ଚାଲିଲା। ତାପରେ ତେଲୁଗୁ ଫିଲ୍ମ ହିଟ୍, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ତାର କପି କରିବା ଟ୍ରେଣ୍ଡ ଚାଲିଲା। ତ ତାପରେ କ'ଣ ହେଲା ନା ଯେଉଁ ଆଲବମ୍ ଜଗତ ଆସିଲା, ଆଲବମ୍ ଜଗତ ବେଳକୁ ସେଠୁ କ'ଣ ହେଲା ନା ଉଦିତ ନାରାୟଣଙ୍କୁ ନେଇକି ଗୀତ କରିବା। ଉଦିତ ନାରାୟଣଙ୍କୁ ଯେତେବେଳେ ନେଇକି ଗୀତ କଲେ, ତ ଆଉ 5ଟା ପ୍ରଡ୍ୟୁସର ବାହାରିଥିଲେ। ଉଦିତ ନାରାୟଣକୁ ନେଇକି ଗୀତ ଗାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ପଇସା ଦେବା ପାଇଁ। ତ ସେଟା କ'ଣ ହେଲା, ଉଦିତ ନାରାୟଣ ଭଳିଆ କିଏ ଗାଉଛି ତାକୁ ଖୋଜିକି ସେ ଗୋଟେ ସିଙ୍ଗର ତିଆରି ହେଇଗଲା। ସେ ବି ଗୋଟେ ବଡ଼ ହିଟ୍ ସିଙ୍ଗର ହେଇଗଲା, ମୁଁ ନାଁ କହୁନି। ତାପରେ ସୋନୁ ନିଗମ ଭଳିଆ କିଏ ଗାଉଛି ଓଡ଼ିଶାରେ, ତ ସେଇଭଳିଆ ଗୋଟେ ସିଙ୍ଗରଟିକୁ ଆବିଷ୍କାର କରିକି ତାକୁ ଥୋଇଦେଲେ, ଯିଏ ହେଉଛି ସୋନୁ ନିଗମର ଓଡ଼ିଆ ଭର୍ସନ ହେଲା, ତାକୁ ଛିଡ଼ା କରିଦେଲେ, ସିଏ ଗୋଟେ ଟାଇମ୍ରେ ହେଲା। ତାପରେ ଏଇକ୍ଷଣା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଅରିଜିତ ସିଂ ଭଳିଆ କିଏ ଗାଉଛି, ସିଏ ଏଇକ୍ଷଣା ଗୋଟେ ନମ୍ବର 1 ସିଙ୍ଗର ହେଇଯାଇଛି, ଓଡ଼ିଆ ଭର୍ସନ ଅରିଜିତ ସିଂ।
ସତ କଥା।
ତ ସେମିତି ଅକ୍ଷୟ ମହାନ୍ତିଙ୍କର ବି ଗୋଟେ ପର ଜେନେରେସନରେ ଗୋଟେ ଅକ୍ଷୟ ମହାନ୍ତିଙ୍କର ବି ଗୋଟେ ରିମିକ୍ସ ଇଏଟା ଆସିଲା। ଅକ୍ଷୟ ମହାନ୍ତି ଯେତେବେଳେ ଚାଲିଗଲେ, ସେତେବେଳେ ତାଙ୍କର ସେଇଟା ଇଏଟା ବାଜିଲା ଯେ ଅକ୍ଷୟ ମହାନ୍ତି ଭଳିଆ କିଏ ଗାଉଛି, କାରଣ ଲୋକ ଅକ୍ଷୟ ମହାନ୍ତିକୁ ଭଲ ପାଉଛନ୍ତି। ତେଣୁ ଅକ୍ଷୟ ମହାନ୍ତିର ଭଏସ୍ ଭଳିଆ ଯଦି ଅକ୍ଷୟ ମହାନ୍ତି ଗୀତଟା ଆଉ ଥରେ ଟିକେ ଝିଙ୍କଚାଙ୍କ ଝିକଚାକ ଯେଉଁ ରିମିକ୍ସ ସାଉଣ୍ଡ ହେଇକି ଗୋଟେ ବାସିବ। କାରଣ ଅକ୍ଷୟ ମହାନ୍ତିଙ୍କ ସମୟର ଗୀତ ଗୁଡ଼ାକ ହେଉଛି LP record ଏସବୁ ଇଏ ଥିଲା, ତ ସେସବୁ ଇଏ ନାହିଁ।
ରିଏଲ୍ ଇନଷ୍ଟ୍ରୁମେଣ୍ଟସ୍ ରେକର୍ଡ।
ତ ତାକୁ ଯେତେବେଳେ ଟେପ୍ କନଭର୍ଟ, CD convert କରି ଗାଇଲା ବେଳକୁ ଗୀତ ଗୁଡ଼ାର ସେଇ କ୍ଲାରିଟି ଆଉ ଡେପ୍ଥ ଆସୁନି। ତ ସେମାନେ ଟିକେ ଆଉ ଟିକେ ତାକୁ ବ୍ରାଇଟ୍ କରିବା ପାଇଁ ଯେତେବେଳେ ଇଲେକ୍ଟ୍ରୋନିକ୍ ଫିଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ସବୁ ଗୀତ କଲେ, ସିଙ୍ଗର ଖୋଜା ପଡ଼ିଲା, ସେଇଟା ଅକ୍ଷୟ ମହାନ୍ତିଙ୍କର ଡୁପ୍ଲିକେଟ୍ ଭଏସ୍ରେ ସେଇଟା ଇଏ କରାଗଲା। ତ ଏଥି ନେଇକି କ'ଣ ଜିନିଷ ହେଲା ଯେ ଅରିଜିନାଲ୍ ଯେଉଁମାନେ ମାର୍କେଟିଂ କରୁଥିଲେ, ସାରେଗାମା HMV marketing କରୁଥିଲା ଯେଉଁ ଗୀତ ଗୁଡ଼ାକ, ଅରିଜିନାଲ୍ ଭଏସ୍କୁ ଲୋକ ଶୁଣିବାକୁ ଆଉ ପାଇଲେନି। ତ ଲୋକ ଭାବିଲେ ଯେ ଏଇ ଯେଉଁ ଡୁପ୍ଲିକେଟ୍ ଭଏସ୍ରେ ଯେ ଗାଉଛି ସେଇଟା ହେଉଛି ଅକ୍ଷୟ ମହାନ୍ତି। ସେଥିରେ ଲୋକ ଅକ୍ଷୟ ମହାନ୍ତିଙ୍କର ଗୀତ ଇଏ ହେଲା ର ସ୍ଥିତି ବଜାୟ ରହିଲା, କିନ୍ତୁ ସେ ସ୍ୱାଦ ମିଳିଲାନି। ତ ଆ ଫଳରେ କ'ଣ ହେଲା ଯେ ବହୁତ ଗୁଡ଼ାଏ ମାନେ ଆର୍ଥିକ ପ୍ରୋବ୍ଲେମ୍ ତାଙ୍କ ପାଇଁ ବି ହେଲା, ଆମ ପାଇଁ ବି ହେଲା। ଆଉ ଆମର ଗୋଟେ ସେଇ ଯେଉଁ ମ୍ୟୁଜିକ୍ ଲାଇନ୍ର ଯେଉଁ ଗୋଟେ ପ୍ରଥା ରହି ଆସିଥିଲା, ଯେଉଁ ସୁସ୍ଥ ପ୍ରଥା ରହିଯାଇଥିଲା, ସେଇଟା ଅସୁସ୍ଥ ହେବା ଆରମ୍ଭ ହେଲା ସେବେଠୁ। ଯିଏ ଯାହାର ଜିନିଷ ଚୋରେଇ ନେଲା। ଆଜିକା ଡେଟ୍ରେ ଆଜିକା ଯୁବପିଢ଼ି ଏଇକ୍ଷଣା ସମସ୍ତେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, କପିରାଇଟ୍, ରୟାଲ୍ଟି ସେଇ ବିଷୟରେ ମାନେ ବହୁତ କନସିୟସ୍ ଯେ ଏଇଟା ଆମର କପିରାଇଟ୍, ସେଇଟା ଇଏ, କିଏ କାହା ନାଁରେ କେସ୍ କରିଦେଉଛି। ଆରେ ସେଇଟା ଚିରକାଳରୁ ରହିଆସିଛି। ଆଉ ତାର ପ୍ରଥମ ଇଏ ହେଉଛୁ ଆମେ, ମାନେ ଅକ୍ଷୟ ମହାନ୍ତିଙ୍କ କୃତି ହେଉଛି ତାର ପ୍ରଥମ କପିରାଇଟ୍ ପ୍ରୋଟେକ୍ଟେଡ଼। କିନ୍ତୁ ସେଇଟାରେ ଆମେ ହେଉଛୁ ସବୁଠୁ ହତାଶ ଅବସ୍ଥାରେ, କାହିଁକିନା ସେତେବେଳେ ମାନେ ଖୋଲା ଚୋରି କରିଛନ୍ତି ଆଉ ଆମେ ବି ସେଟାକୁ ଅଣଦେଖା କରିଛୁ। ଆମେ ଚାହିଁଥିଲେ ବି ବହୁତ କିଛି କରିଥାନ୍ତୁ, କିନ୍ତୁ ଆମେ ଅଣଦେଖା କରିଛୁ। ଆମ ପରିବାର ମାନେ ମାଆଙ୍କର ସେଇଟା ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା ଯେ କାହା ଏଗେନଷ୍ଟ କିଛି ଆକ୍ସନ୍ ନିଆଯିବ ନାହିଁ। ଲୋକ ଡୁପ୍ଲିକେଟ୍ର ଭଏସ୍ ଶୁଣନ୍ତୁ, ଲୋକ ଆଉ ଗୋଟେ କେଉଁ ଲୋକଟିଏ ଆଉ ଥରେ ସେ ଗୀତଟି ତିଆରି କରୁ, କରିବାକୁ ଦିଆଯାଉ, ଅଲ୍ଟିମେଟଲି ଲୋକ ଅକ୍ଷୟ ମହାନ୍ତିକୁ ହିଁ ଶୁଣୁଛନ୍ତି ନା। ମୋ ମାଆର ଭାଷା ନେଲା, ଅଲ୍ଟିମେଟଲି ଲୋକ ଅକ୍ଷୟ ମହାନ୍ତି ଶୁଣୁଛନ୍ତି।
I am getting goosebump. ମାନେ ଏଇଭଳିଆ କଥା କେବଳ ସେଇଭଳି ମାନେ ଉଚ୍ଚ ଚିନ୍ତାଧାରାର ଲୋକ ହିଁ କରିପାରନ୍ତି, ଯେଉଁମାନେ କି କେବଳ ପଇସାକୁ ଦେଖନ୍ତିନି ଆଉ ଦେଖନ୍ତି କି ହଁ, ଚିରସ୍ଥାୟୀ ଥାଉ, ଚିର ସବୁଜ ହେଇକି ଥାଉ ତାଙ୍କ ସ୍ମୃତି। ସେଇଭଳିଆ ଲୋକ ହିଁ ଏଇଭଳିଆ ଚିନ୍ତାଧାରାକୁ ପ୍ରକାଶ କରିପାରିବେ। ଆଉ ମୋତେ ବହୁତ ଭଲ ଲାଗିଲା ଏ ବିଷୟରେ ଜାଣିକି। ଆଉ ଗୋଟେ ଟପିକ୍ ଅଛି, ଯେଉଁଟାକି ଟିକେ କଡ଼ୁଆ ଟପିକ୍। ମୁଁ ଶୁଣିଛି ଆପଣ ବି କିଛି ଗୀତ ଗାଇଛନ୍ତି, ତାଙ୍କ ପ୍ରେଜେନ୍ସରେ ଗାଇଛନ୍ତି। ତାଙ୍କର ବହୁତ ଖରାପ ପରିସ୍ଥିତି ହେବା ପରେ ହିଁ ଆପଣ ସେ ଆଟେମ୍ପ୍ଟ ନେଇକି ଗାଇଛନ୍ତି। କେଉଁ ଗୀତ ଗାଇଛନ୍ତି, ସେ ପଦେ, ସେଇ ଗୀତରୁ ପଦେ, ଆଉ ସେ ବିଷୟରେ କିଛି ଆମେ ଜାଣିବା।
ନାଇଁ, ମୁଁ ଆକ୍ଚୁଆଲି ମୁଁ ଯେମିତି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଭଳିଆ ମୁଁ ଗୋଟେ ଆକ୍ସିଡେଣ୍ଟାଲ ସିଙ୍ଗର, ବୁଝିଲେ କି? ତ ଏଇଟା ଗୋଟେ ଥିଲା ନାଲି ସାଇକେଲ ବୋଲି ଗୋଟେ କ୍ୟାସେଟ୍ ଥିଲା, ସେଇଟା ଗଠାନି କମ୍ପାନୀ କାଲକାଟାରେ ତିଆରି କରିଥିଲା। ପ୍ରତି ଦଶହରାରେ ସେ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ହୁଏ, ଆଇଦର ସାରେଗାମା HMV କରିବ, ନହେଲେ ଗଠାନି କରିବ। ଏଇ ଦୁଇଟି କମ୍ପାନୀ ସେତେବେଳକୁ ଥିଲେ। ଏମାନେ ସବୁ ଜେଇ ଫେଇ ସାର୍ଥକ ଫାର୍ଥକ ସେସବୁ କମ୍ପାନୀର ସେତେବେଳକୁ ଉଦୟ ହେଇନଥିଲା। ତ ସେଇ ଟାଇମ୍ରେ ଗୀତ ଗୁଡ଼ାକ କମ୍ପୋଜ୍ କରିକି ସେ ଆମେ ଡାଡ଼ି ଆଉ ମୁଁ ଦୁଇ ଜଣ ଯାକ କାଲକାଟା ବାହାରିଲୁ। ଡାଡ଼ିର ଦେହ ସେତେବେଳକୁ ଟିକେ ଖରାପ ହେଇଥିଲା, ଜ୍ୱର ହେଇଥିଲା, କିନ୍ତୁ ଯେହେତୁ ରେକର୍ଡ଼ିଂ ଫେକର୍ଡ଼ିଂ ସେଡ୍ୟୁଲ୍ ହେଇଯାଇଛି, ତ ଗୁଡ଼ାଏ ମାନେ ମେଡ଼ିସିନ ଗୁଡ଼ା ଖାଉଥିଲା, ତ ରେକର୍ଡ଼ିଂ ଡେଟ୍ ସେଡ୍ୟୁଲ୍ ହେଇଯାଇଛି, ତ ଆଭଏଡ଼ କରିହେବନି କି ପୋଷ୍ଟପୋନ୍ କରିହେବନି। ପୁଣି ଦଶହରାଟା ଆସୁଛି, ସେଇ ଟାଇମ୍ରେ ସେମାନେ କ୍ୟାସେଟ୍ କରିବେ କି ରେକର୍ଡ଼ କରିବେ, ତାକୁ ରିଲିଜ୍ କରିବେ। ତ ସେଥିପାଇଁ 8ଟା ଗୀତ ନେଇକି ଆମେ ଗଲୁ। 2 ଦିନ ଟ୍ରାକ୍ ତିଆରି ହେଲା କାଲକାଟାରେ। ତାପରେ ଆମେ ଡବିଂ ପାଇଁ ଗଲୁ। ଡବିଂ ଦିନ ଡାଡ଼ିର ଭଏସ୍ ଥର ଟିକେ ହେଉଛି, ମାନେ ସୁରରେ ରହୁନି, ମାନେ ଯେହେତୁ ନିଦ ଔଷଧ ଗୁଡ଼ା ବି ଔଷଧ ସାଙ୍ଗରେ ନିଦ ଔଷଧ ଖାଉଛି, ତ ଟିକେ ଡ୍ରାଉଜି ଫିଲ୍ କରୁଛି। ତ ସେ ସେଇ ଭଏସ୍ରେ ବି ସେ ଯେମିତି ହେଙ୍କଡ଼ ତାଙ୍କର ମେଣ୍ଟାଲିଟି, ତ ସେଇଥିରେ ବି ସେ ଚାରିଟା ପାଞ୍ଚଟା ଗୀତ ଗାଇଲେ। ଚାରି ପାଞ୍ଚଟା ଗୀତ ଗାଇ ସାରିଲା ପରେ ଆଉ ଭଏସ୍ କ୍ରାକ୍, ଭଏସ୍ ଆଉ ଫିଟିଲାନି, ଭଏସ୍ ପଡ଼ିଲା। ମାନେ ସିଙ୍ଗରମାନଙ୍କର ସେଇଟା ଗୋଟେ ଭାରି ସେନ୍ସିଟିଭ୍ ଇଏଟା ଥାଏ, ଭଏସ୍ ପଡ଼ିଲା। ତ ସେଇ ଟାଇମ୍ରେ ମାନେ ଦୁଇଟା ଗୀତ ଆଉ ରହିଛି, ଗୋଟେ ଡୁଏଟ୍, ଗୋଟେ ସୋଲୋ। ତ ମୁଁ ଏପଟେ ଗୀତ ରେକର୍ଡ଼ିଂ ଚାଲିଥିଲା ବେଳେ, ଡବିଂ ଚାଲିଥିଲା, ମୁଁ ଯାଇ କାଲକାଟା ବୁଲୁଥିଲି। ତ ଯେତେବେଳେ ଆସି ସନ୍ଧ୍ୟା 5ଟା ବେଳକୁ ଆସି ଦେଖିଲା ବେଳକୁ ଏମିତି ହାଲତ ଡାଡ଼ି, ଆଉ ପୁଣି ଗୋଟେ ରେକର୍ଡ଼ିଂ ଗୋଟେ ଷ୍ଟୁଡ଼ିଓ ଆଉ ଗୋଟେ ଦିନ ରହିବ, ପୁଣି ଆଉ ଦିନ ବୁକିଂ ହେବ, ପୁଣି ଆଉ ଦିନ ହୋଟେଲରେ ରହିବା, ସେଇଟା ପୁଣି କମ୍ପାନୀ କୁ ଗୋଟେ ଖର୍ଚ୍ଚାନ୍ତ, ଏମିତି ସବୁ ଜିନିଷ ଦେଖି ଡାଡ଼ି ସେଠୁ କହିଲା, "ତୁ ଗାଇଦେବୁ?" ଆରେଞ୍ଜର ବି ଯିଏ ଥିଲେ ପ୍ରଫୁଲ୍ଲ ଦା ବୋଧେ, ତ ସିଏ ବି କହିଲେ, "ছেলে को, ମାନେ लड़के को बोलो, वो अगर गा सकता है।" ତ ମୋତେ ସେ ଗୋଟେ ରିହର୍ସାଲ୍ ହେଲା, ମୁଁ ଗାଇ ଗୀତଟା। ଯେତେବେଳେ ଗୀତର କମ୍ପୋଜିସନ୍ଟା ମୁଁ ଶୁଣୁଥିଲି, ମୋତେ ଗୀତକୁ ଯେକୌଣସି ଗୀତ ଏମିତି ଶୁଣିଦେଲେ ମୁଁ ଗାଇଦିଏ। ତ ସେଇଟା ମୁଁ ଶୁଣିଥିଲି, ମୁଁ କହିଲି, ହଁ, ମୁଁ ଗାଇଦେବି। ଏମିତି ଗାଉ ଗାଉ ସେଇଟା ଗାଇଦେଲି। ସେଇଟା ମୋର ଫାଷ୍ଟ ମାନେ ରେକର୍ଡ଼େଡ଼ ମାନେ ସଙ୍ଗ।
ସେଇଥିରୁ ପଦଟେ ଗୀତଟା ହଉ।
ସେଇଟା ମୋର ପ୍ରଥମ ମାନେ ମାଇକ୍ରୋଫୋନରେ ଗୀତ ଥିଲା। ମାନେ ଅଚାନକ ରିକ୍ୱେଷ୍ଟ ଗାଇଥିଲି। ଠିକ୍ ଗାଇଥିଲି କି ଭୁଲ ଗାଇଥିଲି ମୁଁ ଜାଣିନି, କିନ୍ତୁ ଗାଇଦେଲି। ସେଥିରେ ସେଇଟା ଶୁଣଉଛି। ମୁଁ ଯେଉଁଠି ମେଘର ଜନ୍ମଦିନ ସେଇଠି, ମୁଁ ଯେଉଁଠି ମେଘର ଜନ୍ମଦିନ ସେଇଠି, ମେଘ ଦିଏ ବ୍ୟଥା ଭରା ପ୍ରିୟହୀନ ଚଉଠି, ହୋ ହୋ ହୋ, ମୁଁ ଯେଉଁଠି ମେଘର ଜନ୍ମଦିନ ସେଇଠି।
ଆରେ ବାহ, ବହୁତ ବଢ଼ିଆ ଥିଲା, ବହୁତ ଇଏ ଥିଲା। ଆଚ୍ଛା, ଇଏ ତ ଥିଲା ଆପଣଙ୍କ ମାନେ ଖୋକା ଭାଇଙ୍କର ଯେଉଁ ଯେତେ ଗୁଡ଼ା ଗୀତ ଅଛି, ଯେତେ ସଙ୍ଗୀତ ସବୁ ସେ ନିର୍ଦ୍ଦେଶନା କରିଛନ୍ତି, ତା ଭିତରେ ଆପଣଙ୍କୁ ଯେଉଁଟା ବହୁତ ବଢ଼ିଆ ଲାଗୁଛି ସେଥିରୁ ପଦଟେ ହବ ଆମ ପାଇଁ। ଆମ ସମସ୍ତେ ଅଛନ୍ତି ଓଡ଼ିଶାବାସୀ ସବୁ।
ସେମିତି ତ ବହୁତ ଗୀତ ଅଛି। ମାନେ ମୋତେ ସେ ଯେଉଁ ଗୋଟେ ଗୋଟେ ଜାଗାରେ ମୋତେ ଯଦି ଗୋଟେ ସୋସିଆଲ ମାନେ ପ୍ଲାଟଫର୍ମରେ ଗୋଟେ ଗୋଟେ କେଉଁଠି ସଭା ଫଭାରେ ମୋତେ ପାଇଯାଆନ୍ତି, ଆମେ ମିତ୍ରମାନଙ୍କୁ ପାଇଛୁ, ମିତ୍ରମାନଙ୍କୁ ଗୋଟେ ଗୀତ ଗାଆନ୍ତୁ, ସେମିତି ଆପଣ କହୁଛନ୍ତି, ବୁଝିଲେ କି? ତ ସେ ଗୋଟେ ଗୀତଟା କ'ଣ ମୋତେ ଟିକେ କହିଲ। କାରଣ ମୋତେ ଗୋଟେ ଗୀତ କହିଲେ ମାନେ ହଠାତ୍ 500 ଗୀତ ଆସୁଛି, 500 ଗୀତ ଭିତରୁ କେଉଁ ଗୀତଟା ମୁଁ ଗାଇବି? ସେ ଗୋଟେ ଗୀତଟା ମୋର ସେମିତି ଇଏ ନାହିଁ, ମୋତେ ବହୁତ ଗୀତ ଗୁଡ଼ାକ ଭଲ ଲାଗେ। ଏମିତି ଗୋଟେ ଦୁଇଟା ଗୀତ ଅଛି, ସେ ଗୀତଟା ଆରମ୍ଭ କରି ମାନେ ସାରିବାକୁ ମୋତେ ନ ସାରିଲେ ଏମିତି ପଦେ ଶୁଣେଇକି ମୁଁ ରହିପାରେନି।
ହଁ, ଆପଣ
ନାଇଁ ନାଇଁ, ସେମିତି ନୁହେଁ, ମାନେ ଗୋଟେ ଲୋକଙ୍କୁ ମନ ବି ଛୁଇଁବା ଦରକାର।
ହଁ, ନିହାତି।
ତ ଗୋଟେ ଗୀତ ଅଛି ମୋତେ ଭାରି ଟଚ୍ କରେ, ପୁରା ଗାଉନି, ଯେତିକି ପାରୁଛି ଗାଉଛି। ଆଜି ଯଦି ସ୍ୱପ୍ନ ଦେଖେ, କଥା ଦିଅ ଆସିବ ମୋ ସ୍ୱପ୍ନରେ, ହୁଏତ ମୁଁ ଥିଲେ ଚେଇଁ ପାରିବିନି ପିନ୍ଧାଇ, ପିନ୍ଧାଇବି ନିଜ ହାତେ ଗଭା ଫୁଲ ମୋରି ସ୍ୱପ୍ନରେ। ଆଜି ଯଦି ସ୍ୱପ୍ନ ଦେଖେ, କଥା ଦିଅ ଆସିବ ମୋ ସ୍ୱପ୍ନରେ। ତୁମକୁ ପାଇବି ଅବା ପାଇବିନି ମୁହିଁ, ଆଜି ଯାଏ ଏଇ କଥା ମୁଁ ଯେ ଭାବି ନାହିଁ। ସପନ ଯେ ସତ ନୁହଁ, ତଥାପି ଗୋ କଥା ଦିଅ, ମିଛ ହେଉ ପଛେ ଥରେ କଥା ଦିଅ ଆସିବ ମୋ ସ୍ୱପ୍ନରେ। ହୁଏତ ମୁଁ ଥିଲେ ଚେଇଁ ପାରିବିନି ପିନ୍ଧାଇ, ପିନ୍ଧାଇବି ନିଜ ହାତେ ଗଭା ଫୁଲ ମୋରି ସ୍ୱପ୍ନରେ। ଆଜି ଯଦି ସ୍ୱପ୍ନ ଦେଖେ।
ଆରେ, କେତେ ବହୁତ ବଢ଼ିଆ ଗାଉଛନ୍ତି। ଆଉ ମାନେ ମୋ ଆକ୍ଚୁଆଲି ମୋର ଭାଗ୍ୟ ଯେ ମୁଁ ଆପଣଙ୍କ ସାମ୍ନାରେ ବସି ଆପଣଙ୍କ ଗୀତ ଶୁଣୁଛି, ସେ ବି ପୁଣି ଅକ୍ଷୟ ମହାନ୍ତିଙ୍କ ପୁଅଙ୍କଠୁ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣୁଛି। ମୁଁ ବହୁତ ଗର୍ବିତ। ଆଉ ଏଥିପାଇଁ ଆମ ଓଡ଼ିଶାବାସୀମାନଙ୍କୁ ବି କହୁଛି, ଆମର ଏଇଭଳି ପ୍ରୟାସ ରହିଛି, ମାନେ ଯେଉଁ ଆକ୍ଚୁଆଲି ବହୁତ ହିଡେନ୍ ଜିନିଷ ରହିଛି, ଯେଉଁଗୁଡ଼ାକି ଆମେ ପ୍ରସ୍ଫୁଟିତ କରିବା ପାଇଁ ଚାହୁଁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଆ ଆଲୋଚନା ମାଧ୍ୟମରେ। ଆଉ ଯେମିତି ଭାଇ ଏତେ ସୁନ୍ଦର ଗୀତ ବୋଲି ପାରନ୍ତି, ଆପଣ କେହି ମାନେ ବିଶ୍ୱାସ ବି, ମାନେ ମୁଁ ତ ବିଶ୍ୱାସ କରିପାରୁନି, ମୋ ସାମ୍ନାରେ ବସିଛି ୱିଦାଉଟ୍ ଏନି ଅଟୋ ଟ୍ୟୁନ୍ ଏନିଥିଙ୍ଗ, ଏତେ ବଢ଼ିଆ ଗାଉଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ଦ୍ୱାରା ଭାଇଙ୍କର ଟ୍ୟାଲେଣ୍ଟ ବି ସମସ୍ତ ଓଡ଼ିଶାବାସୀଙ୍କ ପର୍ଯ୍ୟନ୍ତ ଘରେ ଘରେ ପହଞ୍ଚୁ। ପ୍ରତ୍ୟେକ ଯୁବପିଢ଼ି ଜାଣନ୍ତୁ, ଯେଉଁ ଅଟୋ ଟ୍ୟୁନ୍ ଜମାନା ଚାଲିଛି, ସେ ଜମାନାରେ ବି ଗୋଟେ ନର୍ମାଲ ଭଏସ୍ରେ କେମିତି ଗୀତ ବୋଲି ହୁଏ, ଗୋଟେ ଭଲ ଇନ୍ସପିରେସନ୍ ମିଳେ। ଆଚ୍ଛା ମିତ୍ରଭାନୁ ଭାଇ, ଆଉ ଗୋଟେ ଜିନିଷ ବି ମୋର ମାଇଣ୍ଡରେ କ୍ୟୁରିସିଟି ଅଛି ଜାଣିବାର। ଅକ୍ଷୟ ମହାନ୍ତି ଯାଇଥିଲେ ଆମେରିକା, ମୁଁ ଶୁଣିଛି, ମୋ ବାବାଙ୍କଠୁ, ମୋ ଶ୍ୱଶୁରଙ୍କଠୁ ଶୁଣିଛି ବି, ସେଠି ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କର କେମିତି କାର୍ଯ୍ୟ କଳା ଥିଲା, ସେଟା ବି ସେ ଟିକେ ଜାଣିବା।
ନାଇଁ, ଦେଖନ୍ତୁ, ସେଠି ଗୋଟିଏ ସେଭେଣ୍ଟିଜ୍ରେ, 60 ସେଭେଣ୍ଟିଜ୍ ବେଳକୁ ଆମ ଓଡ଼ିଶାର ପରିସ୍ଥିତି ଏମିତି ଥିଲା। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଥିଲେ, ଇଞ୍ଜିନିୟର, ଡକ୍ଟର ଏସବୁ ଥିଲେ, କିନ୍ତୁ ଓଡ଼ିଶାରେ ସେତିକି ଅପରଚୁନିଟି ନଥିଲା ଜବ୍ ପାଇକି ଇଣ୍ଡିଆରେ ବି ସେମିତି ନଥିଲା। ତ ସେଇଟା ମାନେ ଆମେରିକା ଗୋଟେ ଡେଭଲପଡ କଣ୍ଟ୍ରି, ତା ପାଇଁ ଗୋଟେ ସେ ଏଇଭଳିଆ ଟ୍ୟାଲେଣ୍ଟ ପାଇଁ ମାନେ ତାର ଦେଶର ଦ୍ୱାର ଉନ୍ମୁକ୍ତ ରଖୁଥିଲା। ତେଣୁ ବହୁତ ଲୋକ ଓଡ଼ିଶାରୁ ଭଲ ଭଲ ଇଞ୍ଜିନିୟର, ଡକ୍ଟର, ବିଭିନ୍ନ ସେକ୍ସନର ଲୋକ ଯାଇକି ଓଡ଼ିଶା ଛାଡ଼ିକି ୟୁଏସ୍ରେ ସେଟଲ୍ ହେଇକି ସେଠି ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ମାନେ ଅଛି, ମାନେ ସାଇଜେବଲ୍ ଗୋଟେ ପପୁଲେସନ୍ ଅଛି। ତ ବିଭିନ୍ନ ସହରରେ ସେମାନେ ରହିଛନ୍ତି, କିନ୍ତୁ ସେମାନେ ଗୋଟେ ବର୍ଷରେ ଗୋଟେ ଥର ମାନେ ସେ ଓଡ଼ିଆମାନଙ୍କର ଓଡ଼ିଆ ପ୍ରୀତିଟା ଅଛି, ଓଡ଼ିଶା ପ୍ରତି ତାଙ୍କ ଭଲ ପାଇବା ଅଛି। ତ ତାଙ୍କର ଗୋଟେ ସେମାନେ ଗୋଟେ ସୋସାଇଟି କରିଥିଲେ, ଓଡ଼ିଆ ସୋସାଇଟି ଅଫ୍ ଆମେରିକା। ତ ସୋସାଇଟି ଅଫ୍ ଆମେରିକା ସେମାନେ ଗୋଟେ ବର୍ଷ ସେମାନେ ପ୍ରତିବର୍ଷ ଗୋଟେ ଟାଇମ୍ରେ ଏକାଠି ହୁଅନ୍ତି। ତ ଏକାଠି ହେଇକି ସେମାନେ ଓଡ଼ିଶାରୁ ସବୁ ବିଭିନ୍ନ ପ୍ରକାର ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ, ଓଡ଼ିଶୀ ଲେଖକ ଏମାନଙ୍କୁ ସବୁ ସେ ଇନଭାଇଟ୍ କରନ୍ତି। ତ 1979ରେ ସେମାନେ ସେ ବହୁତ ଜଣ ସେଠି ଅକ୍ଷୟ ମହାନ୍ତିଙ୍କର ବି ଫ୍ୟାନ୍ ଅଛନ୍ତି। ତ ଗୋଟେ ବର୍ଷ ସେମାନେ କଲେ ସେ ଅକ୍ଷୟ ମହାନ୍ତିଙ୍କୁ ନେଇକି ଗୋଟେ ଆମେରିକାରେ ବି ଗୋଟେ ପ୍ରୋଗ୍ରାମ କରାଯାଉ। ତ ସେଇଠୁ ତାଙ୍କୁ ଇନଭାଇଟ୍ କରିଥିଲେ 1979ରେ। ତ ଯେଉଁଟାକି ସେ ପାଖାପାଖି 7ଟା 8ଟା ସହରରେ, ଯେଉଁ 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 ସହରରେ ସେମାନେ ସେଠିକାର ଲୋକମାନେ ଯେଉଁମାନେ ରହୁଥିଲେ, ସେମାନେ ସେଠି ତାଙ୍କର ହଲ୍ ଯେଉଁ ଜାଗାରେ ସବୁ ପ୍ରୋଗ୍ରାମ ହୁଏ, ଗୋଟେ ଆସିକି ଜମା ହୁଅନ୍ତି। ତ ସେଠି ପ୍ରୋଗ୍ରାମ ହୁଏ। ଏମିତି ପ୍ରୋଗ୍ରାମ ହେଲା, ସେଠି ତାଙ୍କର local TV channel, local radio channel ବି ସେସବୁ ପ୍ରସାରିତ ହେଲା। ତ ଏଇଟା ଗୋଟେ ଓଡ଼ିଆ ଗୀତ ଗୋଟେ ଆମେରିକା ଭଳିଆ ଗୋଟେ ସୁଦୂର ଜାଗାକୁ ଯାଇକି ସେଠି ପରଫର୍ମ ହେବାଟା ସେଇଟା ପ୍ରଥମ ଗୋଟେ ଇଭେଣ୍ଟ ଥିଲା ମାନେ ଓଡ଼ିଆ। ଏବେ ଯେଉଁ କଥା କଥାରେ ଲୋକ ପଳାଉଛନ୍ତି, ଆମେରିକା ଯାଇକି ପରଫର୍ମ କରିଦେଉଛନ୍ତି, ଲଣ୍ଡନ କରୁଛନ୍ତି, ତ ସେଇଟା 1979ରୁ ଅକ୍ଷୟ ମହାନ୍ତି ଆରମ୍ଭ କରିଥିଲେ। ତ ଏଇଟା ଥିଲା ତାର ଇଏ। କିନ୍ତୁ ତାର ସବୁଠୁ ଭଲ ପାର୍ଟ ମୋତେ ଲାଗେ ଯେଉଁ ଇଏଟା, ସେ ତ ପ୍ରୋଗ୍ରାମ ଥିଲା, ଲୋକ ଇଏ ସେ ମୋତେ ଲାଗେ ଯେ ଗୋଟେ ବାହା ବାହାରେ ଆମେରିକା ଗୋଟେ ଗୀତ ବି ବାହାରିଥିଲା, ଗୋଟେ ବହି ବି ବାହାରିଥିଲା, ଯେଉଁଟାକି ଅକ୍ଷୟ ମହାନ୍ତି ଲେଖିଥିଲେ। ସେ ଗୋଟିଏ ଭ୍ରମଣ କାହାଣୀ ସେ ଲେଖିଥିଲେ, ବାହା ବାହାରେ ଆମେରିକା। ମାନେ ଆମେ ପୂର୍ବ ଦେଶରେ ଅଛୁ, ପାଶ୍ଚାତ୍ୟ ଦେଶରେ ଆମେରିକା ଅଛି। ତ ପାଶ୍ଚାତ୍ୟ ଦେଶ କେଉଁଠି ଅଛନ୍ତି, ଆମେ ଓଡ଼ିଆ କେଉଁଠି ଅଛୁ, ତାପରେ ଗୋଟେ ତୁଳନାତ୍ମକ ଗୀତ କରିଥିଲେ। ତ ବୁଲି ଆସିଲି ମୁଁ ଆମେରିକା, ପକେଟେ ଥିଲା ମୋର 2.5 ଟଙ୍କା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଖି ଦେଖି ହେଲା, ଦେଖି ଦେଖି ବୋକା ହେଲା ଓଡ଼ିଆ ଟୋକା, ବା ବାହାରେ ଆମେରିକା। ଏଇଟା ତାର ଇଏ ଥିଲା। ତାପରେ ସେମାନେ ଗୋଟେ ଟ୍ରାଭେଲ ଭ୍ରମଣ କାର୍ଡ଼ ବି ଲେଖିଥିଲେ, ଚଟି ବହିଟିଏ ହେବ। ତ ସେଇଟା ଥିଲା ତାଙ୍କର ଗୋଟେ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବି ଥିଲା କହିଲେ ହେବ, ଯେଉଁଟାକି ଗୋଟେ ସେଇ ଟାଇମ୍ରେ ଓଡ଼ିଶାର ଗୋଟେ ଆଉ ଗୋଟେ ତାଙ୍କ ପାଇଁ ଗୋଟେ ଚର୍ଚ୍ଚା ଆଉ ଗୋଟେ ଈର୍ଷାର କାରଣ ଥିଲା ଯେ ଅକ୍ଷୟ ମହାନ୍ତି ଆମେରିକା ଯାଇଛି, ଆମେରିକାରେ ପ୍ରୋଗ୍ରାମ କରୁଛି, ଆମେରିକାର ଲୋକ ଡାକିଛନ୍ତି। ତ ସେଇଟା ଗୋଟେ ମାନେ ପ୍ରସିଦ୍ଧ ବି କଲା ଆଉ ଲୋକଙ୍କୁ ଈର୍ଷା ବି ଇଏ କଲା। ଯେଉଁ ଟାଇମ୍ରେ ଯେଉଁ ନିଶା ଯେଉଁ ଜିନିଷଟା ଆମେ ଡିସ୍କସନ୍ କରୁଥିଲେ, ତ ସେଇଟା ସିଏ ଗୋଟେ ସିଏ ମାନେ ଯେଉଁ ଗୋଟେ ଲୋକଟିଏ ଯେତେବେଳେ ସେ ମହଲଟା ପାଏ, ତାର ମଜାଟା ପାଏ, ସେଲିବ୍ରିଟି ହେବାର ଗୋଟେ ଫଲ୍ସ ଇଏ ଆସେ, ଆରୋଗାନ୍ସ ଆସେ, ତ ସେଇଟା ହୁଏତ ସେଠି ଇଗ୍ନାଇଟେଡ଼ ହେଇଥିବ। ଆଉ ତାକୁ ଆସିଲା ପରେ ହିଁ ଲୋକ, ଏଠିକାର ଲୋକ ବି ସେଥିରେ ଆଉ ଟିକେ ଚୂନ ମାରିବା ଆରମ୍ଭ କଲେ, ରଙ୍ଗ ଦେବା ଆରମ୍ଭ କଲେ, କରିକି ସେଇଟାକୁ ଅତିରଞ୍ଜିତ କରିକି ଇଏ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ 2001ରେ ପୁଣି ଆଉ ଥରେ ସେ ଆମେରିକା ଗଲେ, ଯେଉଁଠିକି ତାଙ୍କୁ ଓଡ଼ିଆ ସୋସାଇଟି, ଯେଉଁ ଆମେରିକାର ଓଡ଼ିଆ ସୋସାଇଟି ଅଛନ୍ତି, ତାଙ୍କୁ ସେତେବେଳେ 2001ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଦେଇଥିଲେ।
ଆଉ ଗୋଟେ ଜିନିଷ ମୋ ମାଇଣ୍ଡରେ ବି ଅଛି, ମଝିରେ ଖୋକା ଭାଇଙ୍କର ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଥିଲା, ତାପରେ ଖୋକା ଭାଇ ଗୋଟେ କମ୍ବ୍ୟାକ୍ ମାରିଥିଲେ। ସେ କମ୍ବ୍ୟାକ୍ଟା କେମିତି ଥିଲା ଆଉ କେଉଁଥିପାଇଁ ସେ ବ୍ରେକ୍ ହେଇଯାଇଥିଲା, ସେଟା ବି ଓଡ଼ିଶାବାସୀ ଆକ୍ଚୁଆଲି ଜାଣିବା ପାଇଁ।
ନାଇଁ, ସେଇ ଟାଇମ୍ଟା ଗୋଟେ ବହୁତ ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତ ବହୁତ ତଳକୁ ଯାଉଥିଲା। ଯେ ଟାଇମ୍ରେ ମୁଁ ଏଇଟା କହୁଛି, ସେତେବେଳେ ଦିଶାହୀନ ହେଇଯାଇଥିଲେ ଓଡ଼ିଆ ସିନେମା। ଏତେ ଦିନ ଷ୍ଟ୍ରଗଲ୍ କରା ପରେ ବି ତାକୁ ଗୋଟେ ଶିଳ୍ପ ମାନ୍ୟତା ମିଳୁନଥିଲା, ସଫିସିଏଣ୍ଟ ସିନେମା ହଲ୍ ନଥିଲା। ସିନେମା ହଲ୍ ଥିଲା କିନ୍ତୁ ସିନେମା ନଥିଲା। ସବୁ ହିନ୍ଦୀ ସିନେମା ଆଣି ପକେଇଲେ ସେ ଲୋକ ଯାଉନଥିଲେ। ଓଡ଼ିଆ ସିନେମା ଯେଉଁଟା କରୁଥିଲେ, ବର୍ଷରେ 2ଟା 3ଟା ପ୍ରଡ୍ୟୁସର ଦୁଇ ତିନିଟି କରୁଥିଲେ, ତ ସବସିଡ଼ି ମିଳୁନଥିଲା।
ବିଭିନ୍ନ ଅନପ୍ରଫେସନାଲ ଲୋକ ପ୍ରଡ୍ୟୁସର ହେଇ ପଶି ଆସିଲେ। ତ ସେମାନେ ଭଲ ସିନେମା କଲେ ନାହିଁ। ଆଚ୍ଛା, ଗୋଟିଏ ସିନେମା ହେବ, ତା ପାଇଁ 5ଟା ଡାଇରେକ୍ଟର ଥିବେ, ତିନିଟି ସିନେମା ପାଇଁ 15ଟା ମ୍ୟୁଜିକ୍ ଡାଇରେକ୍ଟର ଥିବେ। ତ ସେତେବେଳକୁ ଗୋଟେ କଟଥ୍ରୋଟ୍ କମ୍ପିଟିସନ୍ସ ଟାଇପ୍ର ଆସିଗଲା, ଯେଉଁଟା କି ମାନେ ଏଇ ଯେଉଁ ଅକ୍ଷୟ ମହାନ୍ତିଙ୍କର ବଦଭ୍ୟାସ ବିଷୟରେ ଯେଉଁ ଆଲୋଚନା କରୁଥିଲେ, ତାକୁ ନେଇକି ବହୁତ ନିନ୍ଦା ଇଏ ସବୁ ଜିନିଷ କଲେ, ଈର୍ଷା ପରାୟଣ ହେଇକି ବହୁତ ଲୋକ ବଦନାମ କରିବାକୁ ଚେଷ୍ଟା କଲେ।
ଆକ୍ଚୁଆଲି ବହୁତ ଭଲଟାକୁ କମ୍ ଦେଖନ୍ତି, ଖରାପଟାକୁ ବେଶୀ ହାଇଲାଇଟ୍
କଲେ। ତ ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ କହିବି, ସେତେବେଳକୁ ବି ଅକ୍ଷୟ ମହାନ୍ତିଙ୍କର ଯଥେଷ୍ଟ ବୟସ ହେଇଯାଇଥିଲା, was around in his 60s। ତ ସେଇ ଟାଇମ୍ରେ ତ କ'ଣ ହେଲା ନା, 60 ତ ଯେଉଁ ଟାଇମ୍ରେ କଥାଟା କହୁଛି, ମାନେ ଗୋଟେ ଟାଇମ୍ରେ ସେ ମାନେ ସିନେମା ଆଉ କମର୍ସିଆଲ ମ୍ୟୁଜିକ୍ ଇଏରୁ ସିଏ 2-3 ବର୍ଷ ମାନେ ତାଙ୍କ ପାଖରେ ଗୋଟେ କିଛି କାମ, ଆଖି ଦୃଶିଆ କାମ ନାହିଁ କି ଗୋଟେ ଇଏ ନାହିଁ। ଯେଉଁ ଲୋକଟି ସବୁବେଳେ ମାନେ ତାର ସଙ୍ଗୀତ ଲାଇନ୍ରୁ ଆସିବା ଦିନରୁ ସବୁଦିନ ତାର ଡ୍ରିମ୍ ଅଛି କିଛି କିଛି ନୂଆ କରିବା, ତାକୁ କିଛି କରିବାର ମୌକା ହିଁ ମିଳୁନି। ତ ସେଇଟା ଗୋଟେ ଫ୍ରଷ୍ଟ୍ରେସନ୍ ଟାଇମ୍ ଥିଲା 2-3 ବର୍ଷ। ତ କିନ୍ତୁ ସେଇଥିରୁ ସେ ପୁଣି ଗୋଟେ କମ୍ବ୍ୟାକ୍ କଲେ 1995 ମସିହାରେ, ପୁଣି ଆଉଥରେ ଗୋଟେ ସିନେମା ସଙ୍ଗୀତକୁ ଆସିଲେ। ତାପରେ ପୁଣି ଗୋଟେ ତାଙ୍କର ସେକେଣ୍ଡ ଇନିଂସ ହେଲା 95ରୁ ଲକ୍ଷ୍ମଣ ରେଖା, ତାପରେ ଅଗ୍ନି ପରୀକ୍ଷା, ତାପରେ ମଣି ନାଗେଶ୍ୱରୀ, ଏମିତି ସବୁ ସିନେମା, ପୁଅ ମୋର ଜଗଚିତା, ଏମିତି 6-7ଟା ସିନେମା, ଜୟ ଜଗନ୍ନାଥ, ଏମିତି ସବୁ 6-7ଟା ସିନେମା ତାପରେ ସେ ମ୍ୟୁଜିକ୍ କଲେ।
ଜୟ ଜଗନ୍ନାଥ ତ ବହୁତ ପ୍ରସିଦ୍ଧ ହେଇଥିଲା ଅନେକ ଭାଷା।
ସେଇଟା 12ଟା ଭାଷାରେ ହେଇଥିଲା।
ଆଚ୍ଛା, ମୋର ଖାଲି ଲାଷ୍ଟ ଏତିକି ଗୋଟିଏ ମାଇଣ୍ଡରେ ଅଛି, ଏମିତି ଅନେକ କ୍ୱଶ୍ଚେନ୍, ଅନେକ ପ୍ରଶ୍ନ ମୋ ମନରେ ଅଛି, ଯେଉଁଟାକି ଓଡ଼ିଶାବାସୀମାନଙ୍କ ମନରେ ବି ନିହାତି ଥିବ, କେଉଁଠି ନା କେଉଁଠି କାହା ମନରେ ନିହାତି ଥିବ। ପୁରୁଣା ଷ୍ଟାଇଲର ସଙ୍ଗ, ପୁରୁଣା ଷ୍ଟାଇଲର ଯେଉଁ ଗଜଲ ଥିଲା, ଯେଉଁଟାକି ହେଇଛି, ଯେଉଁଟା ଶୁଣିଛନ୍ତି, କିଛି ଶୁଣିଛନ୍ତି, କିନ୍ତୁ ଆକ୍ଚୁଆଲି ମାର୍କେଟରେ ରିଲିଜ୍ ହେଇନି ସେଟା।
ଖାଲି ଗଜଲ ଏଇଟା କହୁଛନ୍ତି ନା ଯୋଉ
ସଙ୍ଗ ବି କହୁଛି, ସଙ୍ଗୀତ ବି କହୁଛି, ଗଜଲ ଫଜଲ ସବୁ ଯେଟା ବି ଅଛି ମାନେ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମର ଏଠି ଓଡ଼ିଶାରେ ବହୁତ ପଛରେ ଗତି କରୁଥିଲା। ଏଇକ୍ଷଣା ଆମେ ଏ ମୋବାଇଲ ଯୁଗରେ ଆମେ ବହୁତ କମ୍ପିଟେଟିଭ୍ ହେଇଗଲୁଣି। ଏଇକ୍ଷଣା ବମ୍ବେରେ ଗୋଟେ ଲୋକ ପାଖରେ ଯାହା ଇନଷ୍ଟ୍ରୁମେଣ୍ଟ ଅଛି କି ଯାହା ସିଷ୍ଟମ୍ ଅଛି, ତ ଏଠି ଓଡ଼ିଶାରେ ବି ମିଳୁଛି। ଆଗରୁ କ'ଣ ହେଉଥିଲା ନା, ଗୋଟେ ଗୀତ ରେକର୍ଡ଼ିଂ ବି କରିବାକୁ ହେଲେ ଆମକୁ ବାଜା ବଜେଇଲା ବାଲା ବି କାଲକାଟା ବମ୍ବେରୁ ଖୋଜିବାକୁ ପଡ଼ୁଥିଲା, ରେକର୍ଡ଼ିଂଟା ଆମ ସେଠିକି ହେଉଥିଲା। ଆଚ୍ଛା, ସେଇଟା ହେଉଛି ଗୋଟେ ପ୍ରଧାନ କାରଣ। ତ ସେଇଟା ଗୋଟେ ଗଜଲ ଜିନିଷଟା, ଗଜଲ ଗୋଟେ ଏକ୍ସପେରିମେଣ୍ଟ ଜିନିଷ ଥିଲା ଗୋଟେ, ଯେଉଁଟା ଗଜଲଟା ହେଉଛି ବହୁତ ଗୋଟେ ଗମ୍ଭୀର ଜିନିଷଟିଏ, ସଙ୍ଗୀତର ଗୋଟେ ଗମ୍ଭୀର ବିଭାଗଟା ହେଉଛି ଗଜଲ। ତ ସିରିୟସ୍, ତ ସେସବୁ ସିରିୟସ୍ ସଙ୍ଗସର ଶ୍ରୋତା ବି ସେତିକି ଲିମିଟେଡ଼। ଗୋଟେ ଗଜଲଟି ଗୋଟେ ରିକ୍ସାବାଲାକୁ ପସନ୍ଦ ଆସିବନି, କିନ୍ତୁ ରିକ୍ସାବାଲାକୁ ଉଡ଼ି ଉଡ଼ି ଯାରେ ଉଡ଼ି ସେଟା ପସନ୍ଦ ଆସିବ। ତେଣୁ ଯେହେତୁ ଲିମିଟେଡ଼, ତେଣୁ ସେଥିରେ ସେସବୁ ଗୀତ ତିଆରି ହେଲେ ବି ବେସ୍ ରୁଟ୍ରୁ ଗୋଟେ ଲୋକଟିଏ ରଚନା କଲେ, ତାର ସ୍ୱର କଲେ ବି, ତାକୁ ସ୍ୱର ତାକୁ ରେକର୍ଡ଼ିଂ କରିକି ମାର୍କେଟିଂ କରିବାକୁ ସାହସ କରେନି। ଯେଉଁଟାକି ଡାଡ଼ିର କେସ୍ଟା ହେଉଥିଲା, ବହୁତ କବିତା ଗଜଲ ସବୁ ହେଇଥିଲା, କିନ୍ତୁ ତାକୁ ସେ 5ଟି 6ଟି ଗୀତକୁ ସେ ରେକର୍ଡ଼ କରିଛି। ତ ଇଏ ତ ଅନ୍ୟ ଗୀତ ସବୁ ସେ କରିପାରୁନି, କିଛି ଜିନିଷ ଚେଷ୍ଟା କରିଛି ରେଡ଼ିଓରେ ବୋଲିବା ପାଇଁ। ତ ସେଟା ଗୋଟେ ହେଉଛି ଇଏ ଥିଲା, ଯେଉଁ ଯୋଗୁଁ ବହୁତ ଗୁଡ଼ା ସ୍ୱର କେବଳ ରେଡ଼ିଓରେ ରହିଯାଇଛି ଆଉ ସେ କମର୍ସିଆଲ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତାର ଇଏ ବି ଦେଖାଯାଉଛି ଯେ ସେଟାକୁ, କାରଣ ଆମର ଓଡ଼ିଆ ଶ୍ରୋତାମାନଙ୍କର ମାନେ ଟେଷ୍ଟ, ସ୍ୱାଦ, ତାଙ୍କର ପସନ୍ଦ ସେଇଟା ବି ବଦଳୁଛି। ଓଡ଼ିଆ ଲୋକଙ୍କ ପାଖରେ କେତେବେଳେ ଯାତ୍ରା ହିଟ୍, କେତେବେଳେ ଭଜନ ହିଟ୍, କେତେବେଳେ ଲଭ୍ ସଙ୍ଗସ୍। ଏଇକ୍ଷଣା ତ ଲଭ୍ ସଙ୍ଗସର ହାୱା ଚାଲିଛି ପ୍ରେମର ଖାଲି ତ ଯାହା ମାନେ ଖାଲି ଗୋଟେ ଗୀତଟିଏ ଖାଲି ଯେ ବାହୁନିବା ଦରକାର।
ଫେବୃଆରୀ ମାସ।
ଆଜିକା ଡେଟ୍ର ଟ୍ରେଣ୍ଡ ହେଉଛି ଯେ ପୁଅଟି ପ୍ରେମିକକୁ ମନେ ପକାଇ ବାହୁନିବା ଦରକାର, ତାହେଲେ ସେ ଗୀତଟି ଚାଲିବ। କିନ୍ତୁ ସବୁ ସେସବୁ ଜିନିଷ ଇଏ ଥିଲା। ତ ଗଜଲଟା ହେଉଛି ଗୋଟେ ଆକ୍ଷେପର ଗୀତ, ମାନେ ଗଜଲ ହେଉଛି ଯେ ତାର ସିରିୟସ୍ ନୋଟ୍ସ, ମାନେ ସିଏ ବାହୁ ନେନି। ଗଜଲର ଗୋଟେ ସିଙ୍ଗର, ଗୋଟେ ସାୟରୀ, ସେ ବାହୁ ନେନି, ସେ ବଖାଣେ, ସେ ବଖାଣେ ଯେ ମୋ ପ୍ରେମ ଏଇଆ ଥିଲା, ଭାସିଗଲା, ଗଲା ଗଲା, ତୁ ମୋତେ କ'ଣ ଦେଇକି ଯାଇଛୁ, ମୁଁ କ'ଣ ମୋଠୁ କ'ଣ ନେଇଛୁ, ତୁ କ'ଣ ପାଇଛୁ, ଇଏ କରୁଛୁ, ସେଇଟା ହେଉଛି ତାର ଗୋଟେ ଗମ୍ଭୀର ଇଏଟା। ତ ସେଇଥିପାଇଁ ସେଇ ଗଜଲ ଇଏଟା ବହୁତ ପଛରେ ରହିଗଲା। ତା ବାଦେ ବହୁତ ଜଣଙ୍କର ବି ଏମିତି ମାନେ ଗୋଟେ ଅଫସୋସ ରହିଯାଇଛି ଯେ ସେମାନେ ଅକ୍ଷୟ ମହାନ୍ତି ଯେଉଁ ଆମେ ଲାଇଭ୍ ପରଫର୍ମାନ୍ସ କଥା କହୁଥିଲୁ, ବହୁତ ଜାଗାରେ ବହୁତ ପ୍ରୋଗ୍ରାମ୍ କରନ୍ତି, ଯେଉଁ ଲୋକ ଯେଉଁମାନେ ସଭାସ୍ଥଳରେ ପହଞ୍ଚିଲେ ସେ ଦେଖିଲେ, ଯେଉଁମାନେ ପହଞ୍ଚି ନପାରିଲେ ସେମାନେ ଅଫସୋସ କଲେ, ରେ ଆଜି ପ୍ରୋଗ୍ରାମଟା ମିସ୍ ହେଇଗଲା, ମୁଁ ଘରେ ପହଞ୍ଚି ପାରିଲିନି, ଅଫିସରୁ ଛୁଟି ନେଇପାରିଲିନି। ଆମର ସେତେବେଳକୁ ଆମର ଏଇକ୍ଷଣା ଯଦି ଘରେ ଘରେ ମାନେ ଟିଭି, ହାତେ ହାତରେ ମୋବାଇଲ, ଯେଉଁଠି ଚାହିଁଲୁ ଆମେ ସେଠି ରେକର୍ଡ଼ିଂ କରିଦେଲୁ, ଭିଡ଼ିଓ କରିଦେଲୁ, ଇଏ କରିଦେଲୁ। ସେଠି ଗୋଟେ ସହରରେ ଗୋଟେ ଭଲ ଭିଡ଼ିଓ କ୍ୟାମେରା ବି ନଥିଲା ଯେ ଗୋଟେ ପ୍ରୋଗ୍ରାମଟାକୁ ସୁଟିଂ କରିବ। ସେଇଟା ବି ଯଦି ସୁଟିଂ କରିବ, ସେଇଟା ଗୋଟେ ଏକ୍ସପେନ୍ସିଭ୍ ମ୍ୟାଟେରିଆଲ୍ ରହୁଥିଲା। ତେଣୁ ବହୁତ ପ୍ରୋଗ୍ରାମ ହେଇଛି ଆଖପାଖରେ ଯେଉଁଟାର ଭିଡ଼ିଓ ମାନେ ସର୍ଟ ଟେକିଂ ହେଇନି। ତ ସେଇଥିପାଇଁ ବହୁତ ଗୁଡ଼ା ଯେଉଁ ଜାଗାରେ ହେଇଛି, ଆମେ ଗତ ବର୍ଷ ମାନଙ୍କରେ ଆମେ ଧୀରେ ଧୀରେ କିଏ ଗୋଟେ କେଉଁଠି ତାର ଘରେ କ୍ୟାମେରା ଧରିଛି, ସେ ରେକର୍ଡ଼ିଂ କରି ରଖିଦେଇଛି, ସେ ଭୁଲି ଯାଇଛି। ତ କିଏ ଡିସ୍କଭର କରୁଛି, ତାରେ ଏଇଟା ମୋର VHS ଟେପ୍ଟା ଅଛି, ତ ତାକୁ ଡେଭଲପ୍ କଲା ଦେଖିଲା ବେଳକୁ ଗୋଟେ ପ୍ରୋଗ୍ରାମ ଏମିତି ହେଇକି କିଛି କିଛି ଫୁଟେଜ୍ ଆମକୁ ମିଳୁଛି। ତ ତାକୁ ଆମେ ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ, ତାକୁ ଇଏ କରିବାକୁ ଚେଷ୍ଟା କରୁଛୁ। ତ ସେ ଚାଲିଛି, ସିଏ ଗୋଟେ ପ୍ରୋସେସ୍ ଯେ କେଉଁଠି କ'ଣ ଟ୍ରେଜର୍ ରହିଛି, ସେ ଆମେ ବି ସେଇଟା ଆମର ବି ସନ୍ଧାନ, ଆମର ବି ସର୍ଚ୍ଚ ରିସର୍ଚ୍ଚ ଚାଲିଛି। ତ
ବହୁତ ଭଲ ଲାଗିଲା, ମାନେ ସବୁ ଖୋକା ଭାଇଙ୍କ ବିଷୟରେ ଜାଣିବେ। ଆଉ ତ ମନରେ ଅନେକ ପ୍ରଶ୍ନ ଅଛି, କିନ୍ତୁ ଆଜି ଏଇ ଓଡ଼ିଆ ଆଲୋଚନାକୁ ଏଠି ରଖିବା। ଏଇଭଳି ଆଲୋଚନା ଆଉ ଥରେ ଆସିବେ ଭାଇ। ଆଉ ମୁଁ କହି ରଖିବି ଯେ ଆପଣ ଥରେ ଆସିବେ, ଆପଣଙ୍କର ବିଷୟରେ, ଆପଣଙ୍କ ନିଜ ବିଷୟରେ ଥରେ ଆମ ସାଙ୍ଗରେ ଆଲୋଚନା କରିକି ଯିବେ। ଆମ ଓଡ଼ିଶା
ବହୁତ କିଛି ଆଲୋଚନା ହେଇପାରିବ। ମାନେ ମୁଁ ଏଇଟା ସ୍ୱାଗତ କରୁଛି ତୁମର ଏ ପ୍ରୟାସକୁ, ଏଇ ଜିନିଷ ଚାଲୁ, କାରଣ ଏଇସବୁ ଜିନିଷ ଅନାଲୋଚିତ ବିଷୟ ଗୁଡ଼ାକ ରହିଯାଉଛି, ଯେଉଁ ଜିନିଷ ଗୁଡ଼ାକ ମାନେ ଲିପିବଦ୍ଧ ହେଇ ରହୁନି, ଲିପିବଦ୍ଧ ମାନେ ରେକର୍ଡେଡ଼ ରହୁନି।
ଲୋକଲୋଚନ
ରେକର୍ଡେଡ଼ ରହିବାଟା କାହିଁକି ଜିନିଷଟା ହେଉଛି, it's a library material, it's a କ'ଣ ଜିନିଷଟା ଯେ ଅନେକ କଥା, ଅନେକ ବ୍ୟଥା ଅଛି, ଆମେ ତାକୁ ଆମେ ଆମର ମେମୋରିଟାକୁ, ଆମ ମଣିଷର ମେମୋରି ମଣିଷ ସାଙ୍ଗରେ ସରିଯାଏ। ଯଦି ସେ ସେଇଟାକୁ କୌଣସି ଜାଗାରେ ରେକର୍ଡେଡ଼ କରିଦେଇକରି ବୋଧେ, ତ ସେଇଟା ଗୋଟେ ଆଉ ଗୋଟେ ଜେନେରେସନ୍ସକୁ, ଗୋଟେ ଆଉ ଗୋଟେ ଗବେଷକକୁ କି ଗୋଟେ ଆଉ ଗୋଟେ ଇଏକୁ ପିଢ଼ିକୁ ଯଦି ସେଥିରୁ ସେ କିଛି ମ୍ୟାଟେରିଆଲ୍ସ ନେଇପାରିଲା, ତ ସେଇଟା ଗୋଟେ ଆଉ ଗୋଟେ ବହୁତ ବଡ଼ କଥା ହେବ।
ଏଭଳି ମହାନ ଲୋକଙ୍କ ଜୀବନ ବିଷୟରେ ଜାଣିବା ମାନେ ଆମ ଭଳିଆ ଜେନେରେସନ୍ ପାଇଁ ବହୁତ ଆକ୍ଚୁଆଲି ମାନେ ଭାଗ୍ୟର ବିଷୟ। ତ ପୁଣି ଦେଖା ହେବ ପୁଣି ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।